ହ୍ୟାଲୋ ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2015 ମସିହାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏବେ ସମାଧାନ କରିବା। ତ ପିଲାମାନେ ଦେଖ କେମିତି ଆମେ ସମାଧାନ କରୁଛେ। ଏଠି ଆମର ପିଲାମାନେ ଅଛି 100ଟି ପ୍ରଶ୍ନ। ଅଲିଭା ଦୀପ ଶିକ୍ଷାକେନ୍ଦ୍ର ତରଫରୁ ଆମେ ଅନଲାଇନ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ପଢ଼ାଉଛୁ, କିନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏ ଭିଡ଼ିଓଟି ସ୍ପେଶିଆଲି ବନା ହେଇଛି। 2015 ମସିହା ସମସ୍ତ ପ୍ରଶ୍ନ ଉତ୍ତରର ପ୍ରଶ୍ନର ସମାଧାନ କରିବା। ଓକେ, ଠିକ୍ ଅଛି, ଯିବା ପ୍ରଥମେ ପିଲାମାନେ ପ୍ରଶ୍ନ ନମ୍ବର 1, ଯେଉଁଟା ଆମର ମାନସିକ ଯୋଗ୍ୟତା ପରୀକ୍ଷା। ଏଠି କ'ଣ ଥିବ ନା ପିଲାମାନେ, 1 ନମ୍ବରରୁ 5 ନମ୍ବର ପ୍ରଶ୍ନ ଯେଉଁ ଦେଇଥିବ, 4ଟା ଲେଖାଏଁ ପ୍ରଶ୍ନ ଥିବ। 4ଟା ଲେଖା ପ୍ରଶ୍ନରୁ କ'ଣ ହେବ ନା ଗୋଟେ ଅଲଗା ଥିବ। ହେଲା ପିଲାମାନେ, ଅଲଗା କେଉଁଠି ଦେଖ ପିଲାମାନେ, ତୁମେ ଯେଉଁ ଠିକ୍ସେ ଲକ୍ଷ୍ୟ କରିବ, ଏଇ ତିନିଟା ଯାକ ସମାନ ଅଛି। ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଦେଖ, ଏଇ ଗୋଲ ଗୋଲ ଗୁଡ଼ା ବଡ଼ ବଡ଼ ହେଇଯାଇଛି। ଠିକ୍ସେ ଲକ୍ଷ୍ୟ କରିପାରୁଛ, ଦେଖିପାରୁଛ ନା? ଏଇଟା ଅଲଗା। ତାହେଲେ କେଉଁଟା ଠିକ୍ ଉତ୍ତର? ସଠିକ୍ ଆନ୍ସର୍ ହେଉଛି ଏଇଟା। ହେଲା, ସଠିକ୍ ଆନ୍ସର୍ କେଉଁଟା? 4 ନମ୍ବରଟା। ହେଲା, ତାପରେ ଦେଖ, ପୁଣି ଯିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ଠିକ୍ସେ ଲକ୍ଷ୍ୟ କର ପିଲାମାନେ, କ'ଣ ଅଛି ଦେଖ ପିଲାମାନେ। ଏଠି ଗୋଟେ ଗୁଲେଇ ଅଛି, ଗୁଲେଇ ଭିତରେ ତ୍ରିଭୁଜ ଅଛି। ଏଠି ଗୁଲେଇ ଅଛି, ଗୁଲେଇ ଭିତରେ ଚତୁର୍ଭୁଜ ଅଛି। ଏଠି ଗୋଟେ ଚତୁର୍ଭୁଜ ଅଛି, ଚତୁର୍ଭୁଜ ଭିତରେ ଗୁଲେଇ ଅଛି। ଏଠି ଗୁଲେଇ ଭିତରେ ଆଉ ଗୋଟେ ଚିହ୍ନ ଅଛି। ସବୁଗୁଡ଼ାରେ ଗୁଲେଇ ଭିତରେ ଅଛି, କିନ୍ତୁ ଏଇଟା ଗୁଲେଇ ବାହାରେ ଅଛି, ଗୁଲେଇର ବାହାରେ ଅଛି। ତାହେଲେ ଗୋଟେ ଆନ୍ସର୍ 2 ନମ୍ବର। ଦେଖ ପିଲାମାନେ, ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଖ, ସବୁଗୁଡ଼ା ଦେଖ ଉଲ୍ଟା ୱାଇ, ଏଇଟା ଗୋଟେ ସିଧା ୱାଇ। 3 ନମ୍ବରଟା ସଠିକ୍ ଆନ୍ସର୍। ଯିବା ଏବେ 4 ନମ୍ବରକୁ ପିଲାମାନେ। 4 ନମ୍ବର କ'ଣ ଅଛି? 4 ନମ୍ବରରେ ଅଛି, ଆମେ ଦେଖ ପିଲାମାନେ, ଏଠି ଆମର କ'ଣ ଅଛି ନା ଚାରି କୋଣରେ ବାକ୍ସ ଅଛି, ମାନେ ବର୍ଗଚିତ୍ର ଅଛି, ଏ ସବୁଠି ଅଛି, ଠିକ୍ ନା ନାହିଁ? ତାପରେ ପିଲାମାନେ କ'ଣ ଦେଖ ନା, ଏଇଟା ଦେଖ ବାହାରେ ଗାର ଅଛି, ଦେଖ ଠିକ୍ ସେ ଲକ୍ଷ୍ୟ କର, ସବୁଗୁଡ଼ା ଭିତରେ ଗାର, ତାହେଲେ ଏଇଟା ହିଁ ଅଲଗା ହେବ। ତା 5 ନମ୍ବର ଗୋଟେ ଜିନିଷକୁ ପିଲାମାନେ ଲକ୍ଷ୍ୟ କଲେ ଜାଣିପାରିବେ। 5 ନମ୍ବର ଦେଖ ପିଲାମାନେ, ଏଟା ଏପଟୁ ଏପଟେ ଗାର ହେଇଛି, ଏଟା ଉପରେ ଗାର ହେଇଛି, ସାଇଡ଼ରେ ଗାର ହେଇଛି। ଦେଖ ପିଲା, ଯେଉଁ କୋଣକୁ ଅଛି ସେମିତି ଗାର ହେଇଛି, କିନ୍ତୁ ଏଇଟା ଦେଖ ଏଇ କୋଣକୁ ଗାର ହେଇଛି। 4 ନମ୍ବରଟା ଅଲଗା। ପିଲାମାନେ ଏବେ ଯିବା ଆମେ କ'ଣ 6 ନମ୍ବର ପ୍ରଶ୍ନକୁ। ହେଲା, କେତେ ନମ୍ବରକୁ ଯିବା? 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ ଦେଇଥିବ ପିଲାମାନେ? ଉତ୍ତର ଆକୃତି ସହିତ ସଦୃଶ ମାନେ ସମାନ କେଉଁଟା, ସମାନ କେଉଁଟା ଦେଖ ପିଲାମାନେ, ୟା ସହିତ କେଉଁଟା ପୁରା ସମାନ। ତମେ ଠିକ୍ସେ ଲକ୍ଷ୍ୟ କରିବ, ବାଁ ପଟରେ ଇକ୍ୱାଲ୍ ଟୁ ଚିହ୍ନ କେଉଁଠି କେଉଁଠି ଅଛି, ଏଠି ଅଛି, ଏଠି ଅଛି, ଏ ଦୁଇଟା ତ ଅଲଗା। ତାପରେ ଉପରେ ମିଶାଣ ଚିହ୍ନ, ତଳେ ଗୁଣନ ଚିହ୍ନ, ଏଇଟା ଦେଖ 2 ନମ୍ବରଟା ସଠିକ୍ ଅଛି। ତାପରେ ପ୍ରଶ୍ନଟାକୁ ଦେଖ ପିଲାମାନେ, କିଏ ପୁରାପୁରି ସମାନ? ଠିକ୍ସେ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ପିଲାମାନେ, ଇଏ ବି 2 ନମ୍ବରଟା ସମାନ। ବିନ୍ଦୁ ଦେଖିପାରୁଛ ନା? ବିନ୍ଦୁ ଏଠିକାର ଏଠିକାର ଦେଖିପାରୁଛ? ହଉ ଠିକ୍ ଅଛି, ଏବେ ଯିବା ଆମେ 8 ନମ୍ବରକୁ। କେଉଁଠି ଯିବା? 8 ନମ୍ବର। 8 ନମ୍ବର କ'ଣ ଅଛି ଦେଖ। ଦେଖ ପିଲାମାନେ, ଠିକ୍ସେ ଯଦି ନଜର କରିବ, 3 ନମ୍ବରଟା ପୁରା ମ୍ୟାଚ୍ କରୁଛି। ତାପରେ ଦେଖ ପିଲାମାନେ, ଏଠି 9 ନମ୍ବରଟା କେତେ? 4 ନମ୍ବର। 10 ନମ୍ବରଟା ପିଲାମାନେ କେତେ ହେବ ଦେଖ ଦେଖିବା, 10 ନମ୍ବରଟା କେଉଁଟା ହେବ? ଠିକ୍ସେ ନଜର କର, 1 ନମ୍ବରଟା ହେବ ଆନ୍ସର୍ ପିଲାମାନେ। ତାପରେ ଯିବା କେତେ? 11 ନମ୍ବରକୁ। ହେଲା, 11 ନମ୍ବରକୁ ଯିବା। 11 ନମ୍ବର କ'ଣ ହେବ ନା, 11 ନମ୍ବରରେ ଆମର ଏଇଟା ଦେଖ ସାମ୍ନାସାମ୍ନି ହେଇଛନ୍ତି ଏଇ ତୀର ଚିହ୍ନ ଗୁଡ଼ା। ତାମାନେ ଏଠି ଠିକ୍ସେ ଲକ୍ଷ୍ୟ କରିବ ଯଦି ପିଲାମାନେ, ଏଠି ଏମିତି ଗାରଟା ହେବ, ତଳେ ବି ଗୋଟେ ଏମିତି ଗାରଟା ହେବ, ଆଉ ଏଠି ଗୋଟେ ଗୋଲଟା ବନିକି ଏପଟକୁ ଟଣା ହେବ। ତାମାନେ ତୁମେ ଯଦି ଦେଖିବ ସଠିକ୍ ଭାବରେ ପିଲାମାନେ କେଉଁଟା, ସେଠି ଗୋଲଟା ମୁଁ ଭୁଲ କରିଲି, ଗୋଲଟା ଏପଟକୁ ଟଣା ହେବ। କେଉଁଟା ହେବ ସଠିକ୍? 2 ନମ୍ବରଟା। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। ହେଲା, 12 ନମ୍ବର ପ୍ରଶ୍ନ, 12 ନମ୍ବର କେଉଁଟା ଆସିଲେ ମିଶିଗଲେ? ତାହେଲେ ଆମର ଏଠି 3 ନମ୍ବର ପ୍ରଶ୍ନଟା ହେବ ସଠିକ୍ ଉତ୍ତର। ତାପରେ ଦେଖ ପିଲାମାନେ, ଏଠି ଯେଉଁ ଭଳିଆ ଚିତ୍ରରେ ଅଛି ଏଠି ବି ସେଇଭଳିଆଟା ଅଛି, ତାହେଲେ ଏଠି ଯେଉଁ ଭଳିଆଟା ଅଛି ଏଠି ବି ସେଇଭଳିଆଟା ହେବ, ଠିକ୍ ନାହିଁ? ତାହେଲେ କେଉଁଟା ହେବ ପିଲାମାନେ? ତାମାନେ ଆମର ହେବ ଏଇଟା ହେବ ଉତ୍ତର, 4 ନମ୍ବରଟା ଏଇଟା ହେବ ସଠିକ୍। ତାପରେ ଦେଖ 14 ନମ୍ବରଟା ପିଲାମାନେ, କେଉଁଟା? 14 ନମ୍ବରଟା ପିଲାମାନେ। 14 ନମ୍ବରକୁ ତୁମେ ଯଦି ଦେଖିବ, ଠିକ୍ ସେ ଲକ୍ଷ୍ୟ କରିବ, ତାହେଲେ କେଉଁଟା କମ୍ପ୍ଲିଟ୍ ମ୍ୟାଚ୍ ହେବ? କମ୍ପ୍ଲିଟ୍ ମ୍ୟାଚ୍ 1 ନମ୍ବରଟା ହେବ। ଏଠି ପ୍ରଥମ ବୃତ୍ତଟା କମ୍ପ୍ଲିଟ୍ ହେବ, ଏଇ ଗାରଟା କମ୍ପ୍ଲିଟ୍ ହେବ, ଆଉ ଗୋଟେ ଗାର ଏଠି ଆସିବ, ତାପରେ ଏଇ ଲାଇନ୍ଟା ହେବ। ତ ଏଇଟା ହିଁ କେବଳ 1 ନମ୍ବରଟା। ତ ଏଇଟା ଦେଖ ପିଲାମାନେ, କ'ଣ ହେବ? ଏଇ ଗୋଲଟା କମ୍ପ୍ଲିଟ୍ ହେବ, ଏଇ ଗୋଲଟା କମ୍ପ୍ଲିଟ୍ ହେବ, ତାପରେ ଏଠି ଗୋଟେ ଏପଟକୁ ଗାର ଟଣା ହେବ, ତାପରେ ଏଠୁ ଏଠି, ସରି, ଏଇଟା ହେଲା ଆମର ଏଇଠି ଗୋଟେ ବିନ୍ଦୁ ହେବ। ତ ଏଇଠି ଗୋଟେ ବିନ୍ଦୁ ଗଲା, ଏଇଟା ହିଁ ଅଛି କେବଳ, ତାହେଲେ ଏଇଟା ହେବ ଆନ୍ସର୍। ବର୍ତ୍ତମାନ 15 ନମ୍ବର ସରିଲା ପିଲାମାନେ, ଆମେ ଯିବା କେତେ? 16 ନମ୍ବର ପ୍ରଶ୍ନକୁ। ଓକେ, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଆମର ଗୋଟେ କ୍ରମରେ ଥିବ, ହେଲା, ଏଇଟା ଗୋଟେ କ୍ରମରେ ଥିବ, ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ସବୁ ଗୋଟେ କ୍ରମରେ ଅଛନ୍ତି, ହେଲା। ଏଠୁ ଇଏ ଗୋଟେ କ୍ରମରେ, ଏଠୁ ଇଏ ଗୋଟେ କ୍ରମରେ, ତାପରେ ଏଠୁ ଇଏ କେମିତି ହେବ? ଦେଖ ପିଲାମାନେ, ପ୍ରଥମ ଚିତ୍ରଟା କ'ଣ ଥିଲା? ସାଇଡ଼ରେ ଟିକେ ଭଲସେ ବନେଇ ଦେଉଛି, ହେଲା, ଟିକେ ବଡ଼ କରିଦେବା। ଏବେ ଦେଖ, ତ ଏଠି କ'ଣ ନା ଆମର ଏମିତି ହେଇଛି ଗୋଟେ, ଏମିତି ଗୋଲ ହେଇଛି। ଟିକେ ପିଲାମାନେ ଛୋଟ କରିଦେବା ପଏଣ୍ଟଟା। ବର୍ତ୍ତମାନ ସେକେଣ୍ଡ ଚିତ୍ର କ'ଣ ହେଲା? ଏଇ ଚିତ୍ରଟା ବଦଳିଗଲା, ମୋଡ଼ି ହେଇଗଲା, ଏପଟେ ଗୋଲଟା ଏପଟକୁ ପଳେଇ ଆସିଲା, ଏଠି ତୀର ଚିହ୍ନରେ ଗାର ହେଇଗଲା। ତାପରେ ପିଲାମାନେ ଏଠି ଚେଞ୍ଜ ହେଇଗଲା। ଦେଖ, ଏ ଗୋଟେ ଥିଲା, ଏଇ ତୀର ଚିହ୍ନଟା ଆସିଲା, ଏଠି ଦୁଇଟା ହେଇଗଲା। ତାପରେ ଗୋଲଟା ଏପଟକୁ ପଳେଇ ଆସି ଦୁଇଟା ହେଲା। ତ ପିଲାମାନେ ଦେଖ, ପ୍ରଥମରୁ କ'ଣ ହେଲା? ଏଇଟା ଏଇଟା ଏକ୍ସଚେଞ୍ଜ ହେଉଛି, ଠିକ୍ ସେ ନଜର କର, ଦେଖିପାରୁଛ ନା? ହେଲା, ଇଏ ଆଉ ଇଏ କ'ଣ ହେଉଛନ୍ତି ନା ଏକ୍ସଚେଞ୍ଜ ହେଉଛନ୍ତି। ଏ ଗୋଲଟା ଏପଟକୁ ଯାଉଛି, ଏଇଟା ଏପଟକୁ ଆସୁଛି। ପୁଣି ସେ ଥରେ ଉପରକୁ ଦେଖି ହେଉଛନ୍ତି ଏପଟକୁ, ଥରେ ଏପଟକୁ, ତଳ ପଟକୁ। ତ ପିଲାମାନେ ଏଠୁ ତାମାନେ କୋଉଟା ଉତ୍ତର ହେବ କୁହ? କିଏ ଦେଖିବା କହିପାରିବ ପିଲାମାନେ? ପିଲାମାନେ ଦୁଇଟା ଥିଲା, ତିନିଟା ହେବ, ସାଇଡ଼ଟା ଚେଞ୍ଜ ହେଇଯିବ, ଗୁଲେଇଟା ଉପରକୁ ରହିବ। ଏଠି କେତେଟା ହେବ? ତିନିଟା। ତାମାନେ ଏଇଟା ହିଁ ଉତ୍ତର, 4 ନମ୍ବରଟା। ଦେଖିପାରୁଛ ନା? ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନରେ କ'ଣ କହିଛି? 1 2 3 4 ଲେଖିଦେଇଛି। ତାପରଟାରେ 5 ଆଡ଼୍ କରିଦେଲା, ତାପରେ 6 ଆଡ଼୍ କରିଦେଲା, ତାପରଟା 7 ଆଡ଼୍ କରିବ। ଏଇଟା ହେବ ସଠିକ୍ ଉତ୍ତର। 18 ନମ୍ବରଟା ଦେଖ ପିଲାମାନେ, ପ୍ରଥମ ଦ୍ୱିତୀୟଟା କେମିତି ହେଇଛି? ପ୍ରଥମ ଦ୍ୱିତୀୟଟା ହେଇଛି କ'ଣ ନା ଏଇଟା ବୁଲି ଯାଇଛି ଟିକେ, ବୁଲି ଯାଇଛି। ତାପରେ ଇଏ ଉପରକୁ ଆସିଲା। ତା ପର ଚିତ୍ର କ'ଣ ହେବ? ଏମିତି ହେଇଥିବ, ଏଇ କାଲଚରଟା ଏଠି ଦେଇଥିବ, ଏଇଠି ଗୋଟେ ଥିବ, ମିଶାଣ ଚିହ୍ନଟା ଉପରେ ଥିବ, ଖାଲି ଗୋଲଟା ତଳେ ଥିବ। କୋଉଠି ଅଛି ପିଲାମାନେ? 3 ନମ୍ବରଟା ହେଲା ସଠିକ୍ ଆନ୍ସର। 18 ନମ୍ବର ସରିଲା ପିଲାମାନେ। ତେବେ ଯିବା 19 ଆଉ 20 ନମ୍ବରକୁ। 19 ନମ୍ବର ପ୍ରଶ୍ନ ଏବେ ଦେଖ। 19 ନମ୍ବର ପ୍ରଶ୍ନରେ କ'ଣ କ୍ରମରେ ଅଛି ଦେଖ ପିଲାମାନେ। ଏଇ ଯେଉଁ ଗୋଲଟା ପ୍ରଥମ ଚିତ୍ରରେ ଅଛି, ସେଟା ସେକେଣ୍ଡ ଚିତ୍ର କୋଉଠି ଯାଇଛି? ଏଇଠି ହେଇଯାଇଛି। 3 ନମ୍ବର ଚିତ୍ର ଏଇଠି ହେଇଯାଇଛି। ତାପରେ 4 ନମ୍ବର ଚିତ୍ର ଏଇଠି ହେଇଯିବ। ତୀର ଚିହ୍ନଟା ଦେଖ, ଏପଟେ ଅଛି, ତାପରେ ଏପଟେ ଅଛି, ତାପରେ ଏପଟକୁ ଅଛି, ତାପରେ ଏପଟକୁ ଅଛି। ଏପଟେ ହେଲା ଆମର ଉତ୍ତର। ଦେଖ, ଉତ୍ତର ବନିଗଲା, 4 ନମ୍ବରଟା ହେଲା ଉତ୍ତର।
ଦେଖ ପିଲାମାନେ, ଟିକେ ବେଣ୍ଡ ହେଇକି ଅଛି, ଦେଖିପାରୁଛ ନା? ସିଧା ହେଇଗଲା। ସିଧା ହେଇସାରି ଗୋଟେ ଗାର ଟାଣିଦେଲା, ତାପରେ ବେଣ୍ଡ ହେଇଗଲା ସେଟା, ଦେଖିପାରୁଛ? ତାପରେ କ'ଣ ହେବ? ସିଧା ହେଇଯିବ। ସିଧା ହେଇକି ଏବେ କ'ଣ ହେବ? ତିନିଟା ଗାର ହେଲା। ଠିକ୍ ସେ ଦେଖ ପିଲା, ସରି, ପିଲାମାନେ ଦେଖ, ପ୍ରଥମେ ଚିତ୍ରଟା ଏମିତି ଥିଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, ତାପରଟା ଏମିତି ହେବ, ତାପରେ ଉପରଟା ଏମିତି ହେବ। ଦୁଇଟା ଗାର ଅଛି, ତିନିଟା ହେବ। ଏଟା ହେବ ଉତ୍ତର। ଜାଣିପାରିଲ 4 ନମ୍ବରଟା? ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା କେତେ ନମ୍ବର ପ୍ରଶ୍ନକୁ? 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନ ପିଲାମାନେ କ'ଣ କହୁଛି? ହେଲା, 21 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରଥମଟା ଭଳିଆ ଦ୍ୱିତୀୟଟା ଯେମିତି ହେଇଥିଲା, ୟା ଭଳିଆ 4 ନମ୍ବର, ତୃତୀୟଟା ଭଳିଆ 4 ନମ୍ବରଟା କେମିତି ହେବ? ପିଲାମାନେ, ଏଠି ଯଦି ଆଇନା ଗୋଟେ ରଖିଦେବ, ପୁରା ତାର ପ୍ରତିଛବି ଏଇ ଜାଗାରେ, ତାର ପ୍ରତିଛବି ଏହାର ଏଠି ଆଇନାଟା ରଖିଦିଅ, ତାର ପ୍ରତିଛବିଟା ଆତର ହେବ। ତାମାନେ ଏଟା ଯେଉଁ ଅଛି ଆମର କ'ଣ ହେବ? ଏଇ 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 କୋଉଟା ହେଲା ଆମର ଉତ୍ତର? ଏଇଟା ହେଇଯିବ ଆମର। ଏଠି ଦେଖ ପିଲାମାନେ, ଆନ୍ସର୍ ନାହିଁ ଆମର, ଠିକ ନାହିଁ। ଇଏ ତ ହେବନି କସ୍ମିନ, ଏଇଟା ଚାନ୍ସେସ୍ ଅଛି ଅଧିକ, କିନ୍ତୁ ଏଇଟା ଭୁଲ କ୍ୱେଶ୍ଚିନ୍ ହେଲା। ତ ବର୍ତ୍ତମାନ ଆମେ ଯିବା 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଏଇଟା ଗୋଲେଇଟା ଅଛି, ଗୋଲେଇ ଭିତରେ ଗୋଟେ ଗାର ଦେଇଛି। ତାପର ଚିତ୍ରଟା କ'ଣ ହେଇଗଲା ନା, 1 2 3 4, ଆଉ ଥରେ ଗାର ହେଇଗଲା। ତାହେଲେ ପିଲାମାନେ ଏଠି କ'ଣ ହେବ? ଏଟା ବି ସେମିତି ହେବ। 2 ନମ୍ବର, 22 ନମ୍ବର ଯିବା ଆମେ 23 ନମ୍ବର। 23 ନମ୍ବର କ'ଣ ଅଛି ଦେଖ, ଏଇଟା ଜଷ୍ଟ ଟିକେ ସିମ୍ପଲି ଉଲ୍ଟି ଯାଇଛି, ଏପଟେ ଅଛି, ଏପଟେ ତୀର ଅଛି, ଏଟା ଏମିତି ହେଇଗଲା, ଠିକ ନା ନାହିଁ? ତ ଏଟା ଏମିତି ଅଛି, କ'ଣ ହେଇଯିବ? ଏମିତି ହେଇଯିବ। ତାପରେ 24 ନମ୍ବର ଦେଖ, ଏଠି ଦେଖ ପିଲାମାନେ, ତ୍ରିଭୁଜ ଅଛି, ତ୍ରିଭୁଜଟା ତିନିଟା ବାଡ଼ି ହେଇଗଲା। ଚତୁର୍ଭୁଜ ଅଛି, ତାହେଲେ ଚାରିଟା ବାଡ଼ି ହେଇଯିବ। ଚାରିଟା ବାଡ଼ି ସେ ପାଖାପାଖି ଲାଗିକି 1 2 3 4, ସଲିଡ୍ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ କେତେ ନମ୍ବର ପ୍ରଶ୍ନକୁ? 25 ନମ୍ବର ହେଲା। 25 ନମ୍ବର ପ୍ରଶ୍ନରେ କ'ଣ ଅଛି? ଛୋଟ ଗାତ ହେଇଛି, ଏଟାକୁ ମୋଡ଼ିଦେଲା, ମୋଡ଼ିଦେଲା ଏମିତି କରି ମୋଡ଼ି ଦେଇକି କ'ଣ କଲା? ତ ଏଟା ଏଠି ଅଛି, ସେଟା ବୁଲିଯିବ। ଏଟା କେମିତି ହେବ ନା, ଇଏ ବି ବୁଲିଯିବ। ଏଟା ଯେମିତି ଆମର ଏଇ ଖାଲିଟା ବୁଲିକିରି ଏପଟକୁ ପଳେଇ ଆସିଲା, ତଳଟା ଏଠି ରହିଲା, ଏଟା ସେମିତି ତଳଟା ଏପଟକୁ ରହିବ। କୋଉଟା ହେବ ଆନ୍ସର୍ ପିଲାମାନେ? 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ଓକେ, ଠିକ୍ ଅଛି ପିଲାମାନେ।
ମାନେ ଏବେ ଆମେ ସମାଧାନ କରିବା 26 ନମ୍ବରରୁ 30 ନମ୍ବର ଯାଏଁ ପ୍ରଶ୍ନ ହେଲା। ଦେଖ ପିଲାମାନେ, କହିଛି ଏଠି ଗୋଟେ ଚିତ୍ର ଥିବ, ଯେଉଁଟା ବୃତ୍ତ ଥାଇପାରେ କିମ୍ବା ବର୍ଗଚିତ୍ର ଥାଇପାରେ କିମ୍ବା ତ୍ରିଭୁଜ ଥାଇପାରେ। ସେଇ ଜାଗାଟାକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ସେ ଜାଗାକୁ କ'ଣ କରିବାର ଅଛି ପିଲାମାନେ? କମ୍ପ୍ଲିଟ୍ କରିବାର ଅଛି। ଦେଖ ପିଲାମାନେ, ଚିତ୍ରଟା କମ୍ପ୍ଲିଟ୍ କେତେବେଳେ ହେବ? ତ ପିଲାମାନେ ଆମର ଦେଖିପାରିବ, ଏଇଠି ଦେଖ, ଗୋଟେ ଗାର ଟାଣିଦେଲେ ଆମର କମ୍ପ୍ଲିଟ୍ ହେଇଯିବ ଚିତ୍ରଟା। ତାମାନେ ଚିତ୍ରଟା କେମିତି ରହିଲା? ଚିତ୍ରଟା ରହିଲା ଏମିତି, ଦେଖିପାରୁଛ ନା? ଆଉ ଏଇଟା ଟିକେ ୱାଇଡ଼ ହେଇକି ବାହାରିଛି। ଦେଖ ପିଲାମାନେ, ଏଇଠି ଗୋଟେ ଜାଗାରେ ବାହାରିଛି, ଏଠି ଗୋଟେ ଜାଗାରେ ବାହାରିଛି। ଚିତ୍ରଟା ଏମିତି ହେଇଯାଇଛି, ଭିତରକୁ ପଳେଇଛି, ଏମିତି ହେଇଛି। ଆମ ଚିତ୍ରଟା କେମିତି ଦରକାର?
ଏମିତି ଦରକାର ଗୋଲେଇ ପାଇଁ, ତାମାନେ ଏଇଟା ହେବ ସଠିକ୍ ଆନ୍ସର୍। ଜାଣିପାରୁଛ ନା ପିଲାମାନେ? ଷ୍ଟ୍ରେଟ୍ ହେବନି, କାରଣ ଗୋଲେଇଟା ଦେଖିପାରୁଛ ନା, ଏଇ ଦୁଇଟା ସେଥିପାଇଁ ଭୁଲ ହେବ। ଗୋଟେ ଆନ୍ସର୍ ହେବ 2 ନମ୍ବରଟା। ଏବେ ଯିବା ଆମେ କେତେ 27 ନମ୍ବର ପ୍ରଶ୍ନକୁ। କ'ଣ ଠିକ୍ ପିଲାମାନେ? 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ପିଲାମାନେ ଡ୍ର କରିବା ଦେଖିବା। ଏଇଟା ଗୋଟେ ଗାର ଟଣା ହେବ, ଠିକ୍ ନା ନାହିଁ? ଗାର ଟଣା ହେଲା ପରେ କ'ଣ ହେବ? ଏଇ ଯେଉଁ ଚିତ୍ରଟା ହେବ, ଦେଖ 4 ନମ୍ବର ଚିତ୍ରଟା, ଏଇ ଚିତ୍ରଟା କେଉଁଟା ହେବ ଦେଖିପାରୁଛ ନା ପିଲାମାନେ? ଏଇଟା ତ କସ୍ମିନ କାଳେ ହେବନି, ଇଏ ବି ହେବନି, ବର୍ଗଚିତ୍ର ଇଏ ବି ହେବନି, ଏଇଟା ହିଁ କେବଳ ଉତ୍ତର ହେବ 4 ନମ୍ବରଟା। ଦେଖିଲେ ପିଲାମାନେ? 28 ନମ୍ବର ପ୍ରଶ୍ନ ଦେଖ। 28 ନମ୍ବର ପ୍ରଶ୍ନଟା କ'ଣ? କେଉଁଟା ଅଛି ଉତ୍ତର? ଏଇଟା ଦେଖ ସାମ୍ନାରେ ଦେଖାଯାଉଛି 1 ନମ୍ବରଟା ଅଛି। ତାପରେ ଦେଖ ପିଲାମାନେ କେଉଁଟା ଉତ୍ତର? ତାପରେ 29 ନମ୍ବର, 29 ନମ୍ବର କ'ଣ? ଦେଖ ପିଲାମାନେ କେଉଁଟା ହେବ ଉତ୍ତର? ଦେଖ ତୁମକୁ ଦେଖାଯିବ 3 ନମ୍ବରଟା ହେବ ଉତ୍ତର। ଦେଖିପାରୁଛ ନା? 3 ନମ୍ବରଟା ହେବ ସଠିକ୍ ଉତ୍ତର। ତାପରେ ଦେଖ 30 ନମ୍ବର ପ୍ରଶ୍ନ ପିଲାମାନେ, 30 ନମ୍ବର ପ୍ରଶ୍ନ କ'ଣ? ତାହେଲେ କେଉଁଟା ହେବ ଆନ୍ସର୍? ଠିକ୍ ସେ ନଜର କର ପିଲାମାନେ, 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ଦେଖିପାରୁଛ ଏଇ ଗାରଟା ସିଧା ଦରକାର, ଏଠି ବଙ୍କା ଅଛି। ଆଉ ତାପରେ ଏଠି ଏଇଟା ଗୋଟେ ଅଛି ଯେଉଁଟା ଏଠି ନାହିଁ, ଏଇଟା ହେବ ଆନ୍ସର୍। କେଉଁଟା ହେଲା? 2 ନମ୍ବରଟା ହେଲା ସଠିକ୍ ଆନ୍ସର୍। 30 ନମ୍ବର ସରିଲା ପିଲାମାନେ, ଆମେ ଯିବା ଏବେ 31 ନମ୍ବର ପ୍ରଶ୍ନକୁ। 31ରୁ 35 ନମ୍ବର ପ୍ରଶ୍ନ ଏଠି କ'ଣ ଦିଆହେଇଥିବ କହିଲ ପିଲାମାନେ? ଏଠି ହେଲା ଆମର ଆଇନା ଚିତ୍ର ବା ପ୍ରତିବିମ୍ବ ଚିତ୍ର, ଯେଉଁଟାକୁ କୁହନ୍ତି ମିରର ଇମେଜ୍ ବା ଦର୍ପଣ ପ୍ରତିବିମ୍ବ କୁହାଯାଏ ଯେଉଁଟାକୁ। ଏଇଟା କେଉଁ ନା ଏଠି ଯେଉଁଠି XY ଲେଖା ହେଇଛି ସେଠି ଆଇନା ଗୋଟେ ଅଛି, ସେଠି ଗୋଟେ ଆଇନାରେ ଅଛି। ତ ଏଇ ଆଇନାରୁ କ'ଣ କରିବ ନା ଆମର ପ୍ରତିଛବିଟା ଦେଖିବ। ଏଇଟା ଦେଖ ପିଲାମାନେ, ଯଦି ପ୍ରତିଛବି ହେବ ପ୍ରଥମେ ଟିଟା ପ୍ରଥମେ ଆସିଯିବ, ଏମିତି ଆସିଯିବ, ଏଟା ଯେମିତି ସେମିତି ରହିବ, ବିଟା ଉଲ୍ଟି ଯିବ, ଟିଟା ଯେମିତି ସେମିତି ରହିବ, ହେଲା ଟି ଏ ବିଟା ଉଲ୍ଟା ଏଇଟା ହେବ। ତାପରେ ରହିଲା କେଉଁଟା? ତା ପରବର୍ତ୍ତୀ କ୍ୱେଶ୍ଚନ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖ ପିଲାମାନେ, ଏଇଟା ବହୁତ ସହଜ, ସାଙ୍ଗେ ସାଙ୍ଗେ କରିପାରିବ, 1 ନମ୍ବରଟା ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ପିଲାମାନେ ଆମେ 33 ନମ୍ବର। 33 ନମ୍ବର କେଉଁଟା ପିଲାମାନେ ଦେଖ, ଏଇଟା ସିମ୍ପଲ୍ ଏମିତି ହିଁ ହେବ। ଏଠି କେଉଁଟା? 2 ନମ୍ବରଟା ସଠିକ୍ ଆନ୍ସର୍। ତାପରେ ପିଲାମାନେ ଦେଖ ଦେଇଛି POOR ପୁର, ଏଇଟା କେମିତି ହେବ? ଆର୍ଟା ଉଲ୍ଟି ଯିବ, ଫାଷ୍ଟ ରହିବ, ତାପରେ ଓ ଓ ପିଟା ବି ଉଲ୍ଟି ଯିବ, ଆର୍ଟା ଉଲ୍ଟା ଆଉ ତାପରେ ପିଟା ବି ଉଲ୍ଟା, କେଉଁଟା ଲାଷ୍ଟଟା ଦେଖିପାରୁଛ, ଏଇଟା ହେବ ଆନ୍ସର୍। ତାପରେ ଦେଖ ପିଲାମାନେ 35 ନମ୍ବର ପ୍ରଶ୍ନ, ଏସ୍ଟା ଉଲ୍ଟି ଯିବ ପିଲାମାନେ, ଡିଟା ବି ଉଲ୍ଟି ଯିବ, ଆଉ ସିଟା ବି ଉଲ୍ଟି ଯିବ, ତଳେ ଆସିବ, ଡିଟା ମିରର ସାଇଡ଼କୁ ରହିବ, ଏଟା ତ ସାଇଡ଼୍ ଚେଞ୍ଜ ହେବନି ଜମା ବି। ଦେଖ ଇଏ ଆଉ ଇଏ ତ ହେବନି ଆନ୍ସର୍, କାରଣ ତଳଟା କେବେ ଉପର ପଟକୁ ହେବନି, ମିରରଟା ଏଠି ଥୁଆ ହେଇଛି। ତ କ'ଣ ହେବ ଦେଖ, ଏସ୍ଟା ଉଲ୍ଟି ଯିବ, ଏଠି ବି ଠିକ୍, ଏଠି ବି ଠିକ୍। ତାପରେ ଦେଖ ସି ଆଉ ଡି ଏଠି ଉଲ୍ଟିନି, ତାମାନେ ଇଏ କ୍ୟାନସେଲ୍ ହେଇଗଲା, ଇଏ ହେଇଗଲା ସଠିକ୍ ଆନ୍ସର୍ ହେଲା। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 36 ନମ୍ବର ପ୍ରଶ୍ନକୁ। ଏଇଟାକୁ କୁହାଯାଏ କାଗଜ ଭଙ୍ଗା ଚିତ୍ର। କାଗଜଟାକୁ ଭାଙ୍ଗି ଦେଇ ସାରିଲା ପରେ ସେ ଗୋଟେ ହୋଲ୍ କରିବ, ଯେଉଁ ଚିତ୍ରଟା ଆସିବ ସେଟାକୁ ଆମକୁ ବନେଇବାର ଅଛି। ଦେଖ ପିଲାମାନେ, ଏଇଟା ଯେତେବେଳେ ଖୋଲା ହେବ କେମିତି ହେବ ହେଲା। ଠିକ୍ ଅଛି ପିଲାମାନେ, ଟିକେ ଜଷ୍ଟ ନେଇଯିବା ଆମେ। ଏବେ କରିବା ତ ଖୋଲା ହେବ। ଦେଖ ଯେତେବେଳେ ପିଲାମାନେ ଏଇଠି ଗୋଟେ ବିନ୍ଦୁ ଦିଆହେଇଛି, ଦେଖିପାରୁଛ ନା? ଏଇ ବିନ୍ଦୁଟା ଏଇଠି ବାହାରିବ, ତାପରେ ଏଠି ହେବ ବିନ୍ଦୁଟା, କେବଳ ବିନ୍ଦୁ କଥା ଡିସ୍କସନ୍ କରୁଛି। ଦେଖ ବିନ୍ଦୁଟା ଏଠି ହେବ, ତାହେଲେ ବିନ୍ଦୁଟା ଚାରି ଚାରିଟା ହେବ। ଦେଖ ପିଲାମାନେ ଗୋଟେ ଅପସନ୍ ଆସିଯାଉଛି ଏବେ ବି, କେଉଁ ଅପସନ୍ଟା ଏଟା, ଆଉ କେଉଁ ଅପସନ୍ ଆସୁ ହିଁ ନାହିଁ। ଗୋଟେ ଜିନିଷ ଲକ୍ଷ୍ୟ କର। ସେକେଣ୍ଡ ଦେଖ ଏଇଟା ଚାରିକଣିଆ ଭାଙ୍ଗ ଗୋଟେ ହେବ, ଏଠି ଗୋଟେ ହେବ, 2 3 4, ଚାରିଟା ହେବ, ତାମାନେ 1 ନମ୍ବରଟା ହେଲା ସଠିକ୍ ଆନ୍ସର୍। ତ ଦେଖ ପିଲାମାନେ 37 ନମ୍ବର ପ୍ରଶ୍ନଟା ସେମିତି, ଏଠି ତିନିଟା ଅଛି, ଏଠି ଖୋଲିଦେଲା ଆଉ ତିନିଟା ଗୋଲ ହେଇଯିବ, 3 3 6, 3 9, 3 12 ହେଲା, 12ଟା ଏଇ ଗୋଲଟା ହେବ, ତାହେଲେ 3 ନମ୍ବରଟା ହେଲା ସଠିକ୍ ଆନ୍ସର୍ ହେଲା। ତାପରେ ଦେଖ 38 ନମ୍ବର ପିଲାମାନେ, 38 ନମ୍ବର ଦେଖ ଲକ୍ଷ୍ୟ କରିବ କେଉଁ ଜାଗାରେ ଦେଇଛି, ଏଇଟା ମଝିରେ ଦେଇଛି, ତାମାନେ ଚାରିଟା ଯାକ ମଝିରେ ହିଁ ହେବ ଖୋଲିଲା ପରେ।
ହେଲା, ଖୋଲା ପରେ ମଝିରେ ହିଁ ହେବ। ତାହେଲେ 1 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଏଗୁଡ଼ା ସବୁ କୋଣରେ ଅଛି, ଏ ପୁରା ପାଖକୁ ଲାଗିକି ଅଛି, ଏ ପୁରା ପାଖରେ ଅଛି, ଏ ହେବନି। ତ ବର୍ତ୍ତମାନ ଦେଖ ଏଇଟା କେଉଁଟା ହେବ। ତ ପିଲାମାନେ, ଏଇଟା ଯେତେବେଳେ ପ୍ରଥମ ଥର ଖୋଲା ହେବ, ଏଇଟା ଏମିତି କିଛି ହେବ ଚିତ୍ରଟା, ଠିକ୍ ନା ନାହିଁ? ସେକେଣ୍ଡ ଟାଇମ୍ ଖୋଲା ହେଲେ ଏଇଟା ଏଠି ଆସିବ, ଏମିତି ଆସିବ, ଏମିତି ଆସିବ, ହେଲା। ତାହେଲେ କେଉଁଟା ଉତ୍ତର ହେଲା? 1 ନମ୍ବରଟା। ତାପରେ 40 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 40 ନମ୍ବର ପ୍ରଶ୍ନ, ତ୍ରିଭୁଜଟା ତଳ ଆଡ଼କୁ ହେଇଛି, ତାହେଲେ ସବୁଗୁଡ଼ା ଏମିତି ହିଁ ମୁହେଁଇବ। କେମିତି ମୁହେଁଇବ ପିଲାମାନେ? ଏପଟକୁ ହିଁ ମୁହେଁଇବ, ଏମିତି ହିଁ କିଛି ହେବ। ତ ମଝିରୁ ବାହାରକୁ ଯେଉଁଟା ଅଛି ଏଇଟା ଭୁଲ, ତଳକୁ ଯେଉଁଟା ଅଛି ଭୁଲ। ଆମର ସବୁଗୁଡ଼ା ଯେତେବେଳେ ଖୋଲା ହେବ, କାରଣ କର୍ଣ୍ଣର ଟୁ କର୍ଣ୍ଣର ଫୋଲ୍ଡ ହେଇଛି, ମାନେ ଏଇଟା ହିଁ ହେବ ଉତ୍ତର, 4 ନମ୍ବରଟା। ଓକେ, ବର୍ତ୍ତମାନ ଯିବା 41ରୁ 45 ନମ୍ବର ପ୍ରଶ୍ନ। ପିଲାମାନେ, ଏଇଭଳିଆ ଯେତେବେଳେ ପ୍ରଶ୍ନ ଦେଇଥିବ, ସିମ୍ପଲି ପ୍ରଥମେ ଯୋଡ଼ିଦେବ, ଗଣିକି ଯୋଡ଼ିଦେବ, ତାପରେ ଦେଖିବ କ'ଣ ହେଉଛି। ଏଇ ଚିତ୍ର ଗୁଡ଼ାକ ଯୋଡ଼ିଦେଲେ କେଉଁ ଚିତ୍ରଟା ହେଇପାରିବ? ତ ପିଲାମାନେ, ତୁମେ ପ୍ରଥମେ ଦେଖ, 1, 2, 3, 4, କେଉଁଠି 4ଟା ଅଛି? ହେଲା, ଏଠି ଦେଖ, 1, 2, 3, 4, ଏଠି ବି ଅଛି 1, 2, 3, 4, 1, 2, 3, 4, 1, 2, 3, 4, ହେଲା। ଆଉ ଦେଖ ପିଲାମାନେ, ଏଠି ବଡ଼ ପିସେସ୍ ଅଛି ଗୋଟିଏ, ଆଉ ଗୋଟେ ଏନ୍ ଟାଇପ୍ର ଅଛି, କିନ୍ତୁ ଏଇ ଚିତ୍ରଟା ହେବନି ଯୋଡ଼ିଲା ପରେ। ତାପରେ ଦେଖ, ଏଇଟା, ଏଇ ଚିତ୍ରଟା ହେବାର ଚାନ୍ସେସ୍ ଅଛି, ଆଉ ଏଇଟା ହିଁ ଉତ୍ତର ହେବ, ସଠିକ୍ ଉତ୍ତର ହେବ। ଏଇଟା ହିଁ ସଠିକ୍ ଆନ୍ସର୍ ହେବ, କାରଣ ଏଇଟା ଦେଖ 1 ନମ୍ବର ଚିତ୍ରଟା, ଏଇଟା ଦେଖ 2 ନମ୍ବର ଚିତ୍ରଟା, ଏଇଟା ଦେଖ 3 ନମ୍ବର ଚିତ୍ରଟା, ଦେଖ 4 ନମ୍ବର ଚିତ୍ରଟା। ପିଲାମାନେ, ଆଉ ଗୋଟେ ଚାନ୍ସେସ୍ ବି ଅଛି ଏଇଟା ହେବାର, କିନ୍ତୁ ଏଇଟା ଦେଖ 2 ନମ୍ବର ଚିତ୍ରଟା ବୁଲା ହେଇଛି ନା 4 ନମ୍ବର ଚିତ୍ରଟା ବୁଲା ହେଇଛି, 3 ନମ୍ବର ଚିତ୍ରଟା ବି ବୁଲା ହେଇଛି, ବୁଲିକି ଅଛି, ସେଥିପାଇଁ ଏଇଟା ହେବନି। ଅଧିକ ସିଧା କିଏ ଅଛି? 3 ନମ୍ବରଟା, ସେଥିପାଇଁ 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ଓକେ ପିଲାମାନେ, ଦେଖ ବର୍ତ୍ତମାନ ଯିବା ଆମେ 42 ନମ୍ବର ପ୍ରଶ୍ନକୁ। 42 ନମ୍ବର ପ୍ରଶ୍ନ ଦେଖ କେତେଟା ଚିତ୍ର ଅଛି, ଚାରି ଚାରିଟା, ହେଲା। ତ ଏଇଟା ବହୁତ ସହଜ ପ୍ରଶ୍ନଟା। ଏଇଟା ଦେଖ ଆନ୍ସର୍ ହେବ 2 ନମ୍ବରଟା। ଦେଖ ଠିକ୍ ସେ ଲକ୍ଷ୍ୟ କର, ତୁମେ ଜାଣିପାରିବ 2 ନମ୍ବରଟା ହେବ ସଠିକ୍ ଆନ୍ସର୍, କାହିଁକିନା ଏଇ ଦୁଇଟା ଜଷ୍ଟ ଯୋଡ଼ି ହେଇଯାଇଛି, ଉପରେ ଇଏ ବସିଯାଇଛି, ଏଇଟା ଅନ୍ୟ କୌଣସି ଜାଗାରେ ନାହିଁ। ହେଲା, ତ ବର୍ତ୍ତମାନ ଆମେ ଯିବା 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। କେତେଟା ଏଇଠି ଚାରିଟାକୁ ଯୋଡ଼ିଦେଲେ କେଉଁ ଚିତ୍ରଟା ହେବ? ଠିକ୍ ସେ ପିଲାମାନେ ଲକ୍ଷ୍ୟ କର, ଦେଖ ନିଶ୍ଚିତ ଭାବରେ ଦେଖାଯିବ। ଇଏ ତ ହେବନି 4 ନମ୍ବର। ତାପରେ ଦେଖ 1 ନମ୍ବରକୁ। 1 ନମ୍ବର ଦେଖ ଗୋଟେ ଏଙ୍ଗେଲ ଟ୍ରାଙ୍ଗେଲ ବାଲା ଅଛି, ଏଇଟା ଯେଉଁଟା ଏଇଠି ନାହିଁ, ତାହେଲେ ଇଏ ବି ହେବନି। ତାପରେ ରହିଲା କେଉଁଟା ପିଲାମାନେ? ଦେଖ ପିଲାମାନେ, ରହିଲା କହିଲେ ଏଇ 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ଏଟା ଗୋଟେ ଟ୍ରାଙ୍ଗେଲ ଦେଇଛି ଯେଉଁଟା ଏଠି ଅଛି, ଏଠି ଗୋଟେ ଟ୍ରାଙ୍ଗେଲ ଦେଇଛି ଯେଉଁଟା ଏଠି ଅଛି, ତାପରେ ଇଏ ଆଉ ଇଏ, 2 ନମ୍ବରଟା ହେବ ସଠିକ୍ ଆନ୍ସର୍। 3 ନମ୍ବର ସହିତ ମ୍ୟାଚ୍ ଖାଉନାହାନ୍ତି। ତାପରେ ଯିବ 44 ନମ୍ବର ପ୍ରଶ୍ନକୁ। 44 ନମ୍ବର ପ୍ରଶ୍ନରେ କେଉଁଟା ହେବ ଆନ୍ସର୍? ତ ପିଲାମାନେ ଦେଖ, ରାଇଟ୍ ଫ୍ରମ୍ the beginning, ପ୍ରଥମ ଉତ୍ତରଟା ହିଁ ସଠିକ୍ ଆନ୍ସର୍ ହେବ ଦେଖାଯାଉଛି। ଏବେ ଯିବା ଆମେ 45 ନମ୍ବର ପ୍ରଶ୍ନକୁ। ଓକେ, 45 ନମ୍ବର ପ୍ରଶ୍ନରେ କ'ଣ କହିଛି ପିଲାମାନେ? ନା 45 ନମ୍ବର ପ୍ରଶ୍ନରେ କହିଛି ଯେ ଏଇ ଚାରିଟାକୁ ଆମେ ଯୋଡ଼ିବା କ'ଣ ହେବ? ତ ଦେଖ ପିଲାମାନେ, ଠିକ୍ସେ ନଜର କର, ଏଇ ଚାରିଟାକୁ ଯୋଡ଼ିଲେ କ'ଣଟା ହେବ? ଦେଖ ପିଲାମାନେ, ତମେ ସଠିକ୍ ଭାବେ ଲକ୍ଷ୍ୟ କରିପାରୁଥିବ, 3 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଦେଖିପାରୁଛ? ହଉ ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 46 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନ। ତ ଏଠି କହିଛି ଏଇଟା ଲୁଚିକି ରହିଥିବା ପ୍ରଶ୍ନ, ମାନେ ଏଇ ଯେଉଁ ଚିହ୍ନଟା ପିଲାମାନେ, ଏଇ ଚିହ୍ନଟା କେଉଁଠି ଲୁଚିକି ରହିଛି, ହେଲା, କେଉଁ ପ୍ରଶ୍ନରେ ଲୁଚିକି ରହିଛି? ତ ଠିକ୍ ସେ ତୁମେ ପିଲାମାନେ ଯଦି ନଜର କରିବ, ଏଇଟା ଦେଖ, ଦେଖିପାରୁଛ? ତାହେଲେ କେଉଁଟା ଉତ୍ତର? 2 ନମ୍ବରଟା। ତ ପିଲାମାନେ ଏଇଟା ଦେଖ, 47 ନମ୍ବର ପୁରା କପି ପେଷ୍ଟ ଅଛି ଏଇଟା, ତ କିଛି ଅଧିକ ଖୋଜିବାର ନାହିଁ। 48 ନମ୍ବରକୁ ଯିବା। 48 ନମ୍ବର କେଉଁଠି ଅଛି ଦେଖ, ସେଇଟା ଦେଖିପାରୁଛ ନା ପିଲାମାନେ? ଏଇଟା ତ ଏଇଟା ହେବ ସଠିକ୍ ଆନ୍ସର୍। ତାପରେ ଦେଖ ପିଲାମାନେ, 49 ନମ୍ବର ଏଚ୍ କେଉଁଠି ଅଛି? ଏଚ୍ ଏଠି। ସାଙ୍ଗେ ସାଙ୍ଗେ କରିବ ପିଲାମାନେ, ଡେରି କରିବନି ଯେଉଁ ପାଠ ଆସୁଛି, କାରଣ ଗଣିତ ଟିକେ ସମୟ ନେବ। ଆଉ ଦେଖ ପିଲାମାନେ, 50 ନମ୍ବରଟା କେଉଁଟା ହେବ ଆନ୍ସର୍? ଲକ୍ଷ୍ୟ କରିପାରିଲ ପିଲାମାନେ? ଏ ଦେଖ ପିଲାମାନେ, ଆମର କ୍ଲିଅର କଟ୍ ଆନ୍ସର୍ ଗୋଟେ ବି ନାହିଁ, ତ ସେଥିପାଇଁ ଏଇଟା ହିଁ ଅପସନାଲ୍ ଆନ୍ସର୍ ରହିବ। ସରି, ଏଇଠିକି ଏଇଟା ହିଁ ହେବ ସଠିକ୍ ଆନ୍ସର୍, ଆଉ କେଉଁଠି ନାହିଁ। ଯେଉଁଠି ଆସି ତ୍ରିଭୁଜ ଜଏଣ୍ଟ ହେଇଛି ଏଠି ବି ନାହିଁ, ଆଉ ଏଠି ଏପଟ କର୍ଣ୍ଣର ନାହିଁ କେଉଁଠି ବି, ଥିଲେ ଏଇଠି ଆସିଯାଇଥାନ୍ତା ଉତ୍ତର ହେଲା, ଯେଉଁଟା ନାହିଁ ତାମାନେ କେଉଁଟା ଚାନ୍ସେସ୍ 4 ନମ୍ବରଟା। ଓକେ, ଠିକ୍ ଅଛି ପିଲାମାନେ, ଆମେ ଦେଖିବା ନେକ୍ସଟ ଗଣିତ। ଦେଖ ପିଲାମାନେ, ଏବେ ଆମେ ସମାଧାନ କରିବା 51 ନମ୍ବର ପ୍ରଶ୍ନ। ସେ କ'ଣ କହିଛି? 0 4 6 ଓ 8 ଦୁଇଥର ବ୍ୟବହାର କରିପାରିବ ନେଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଲା। ତ ପିଲାମାନେ, ତ ବର୍ତ୍ତମାନ ଦେଖିବା ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ। ତ ପିଲାମାନେ ଦେଖ, ବୃହତ୍ତମ ସଂଖ୍ୟା ମାନେ 8 8 6 6 4 0 ହେବ ନାଇଁ। ତ ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 4 0 0 4 6 8। ତାପରେ ୟାର ଅନ୍ତର ବା ପାର୍ଥକ୍ୟ କହିଛି, ବ୍ୟବଧାନ। ତ ଫେଣା କରିଦେଲେ ଆମର କେତେ ହେବ? ଏଠି 10 1 10 ନେବ, 10ରୁ 8 ଗଲେ ହେଲା 2, ଏଠି 1 10 ଆଣିବ, 13ରୁ 6 ଗଲେ କେତେ ହେବ ଆମର? 7। ତାପରେ ଏଠୁ 5 ଅଛି, 1 6 8 4 4 8 6 1 7 2। ଦେଖ ପିଲାମାନେ, ଗୋଟେ ରହିଲା କି ମିଷ୍ଟେକ୍, କାରଣ ଏଇଟା ଆମର ଉତ୍ତରରେ ନାହିଁ। ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ତାହେଲେ ଭୁଲ ଅଛି, କ୍ୱେଶ୍ଚନ ଅଲଗା କିଛି ମାଗୁଛି। କ୍ୱେଶ୍ଚନଟାକୁ ଆକ୍ଚୁଆଲି ବୋଧେ 8 8 8 6 4 0 4 0 0 0 6 8। ଦେଖିବା, ଏଇଟା ଫାଇନାସ୍ କରିକି ଦେଖିବା। ଏଇଟା ହେଇଗଲା 2, ଏଇଟା ହେଇଗଲା ଆମର 13ରୁ 6 ଗଲେ ହେଲା 7, ହେଇଗଲା 5, ହେଇଗଲା 8 8 4। ଚାନ୍ସେସ୍ ଅଛି କି ଏଠି ଦେଖ, ଆମର କୌଣସି ବିକଳ୍ପର ଉତ୍ତର ନାହିଁ, ମାନେ କ୍ୱେଶ୍ଚନଟା ଭୁଲ ଅଛି। କିନ୍ତୁ ସେ ଯଦି ସେଟାକୁ ବ୍ୟବହାର କରି ଏଇଟା ଏଇ ଲାଇନଟାକୁ ଦିଆଯାଇନଥାନ୍ତା ଏଇଠିକି, ତାହେଲେ ଏଇଟା ସଠିକ୍ ଉତ୍ତର ହେଇଥାନ୍ତା। କ'ଣ ସଠିକ୍ ଉତ୍ତର ହେଇଥାନ୍ତା ଏଇଟା, କିନ୍ତୁ କ୍ୱେଶ୍ଚନ୍ ଭୁଲ ଅଛି ହେଲା। ତ ଠିକ୍ ଅଛି ପିଲାମାନେ, ଦେଖ ପାଠରେ ତୁମେ ବୁଝିପାରିଲ, ଦୁଇଥର ବ୍ୟବହାର କରି ମାନେ ଏମିତି ଦୁଇଥର ହିଁ ମ୍ୟାକ୍ସିମମ୍ ବ୍ୟବହାର କରିପାରିବ। ଆଉ ୟାକୁ ବ୍ୟବହାର କରି ମାନେ ବଡ଼ ସଂଖ୍ୟାଟା ବଡ଼ ଦେଖିକି ତୁମେ ବଡ଼ ସଂଖ୍ୟାର ସମାଧାନ କରିବ, ଛୋଟ ସଂଖ୍ୟାଟାକୁ ଯେତେ ଥର ଅଧିକ ବ୍ୟବହାର କରିବ ସେଇ ଅନୁସାରେ ବ୍ୟବହାର ହେବ ହେଲା। ହଉ ଠିକ୍ ଅଛି, 52 ନମ୍ବର ପ୍ରଶ୍ନ ଏବେ ଦେଖିବା। ସେ କ'ଣ କହିଛି? ଏଥିମଧ୍ୟରୁ କେଉଁ ସଂଖ୍ୟା ସମୂହ ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଯାଇଛି। ବଡ଼ରୁ ସାନ ମାନେ ସବୁଠୁ ବଡ଼ଟା ଆଗେ ଲେଖା ହେଇଥିବ ପିଲାମାନେ, ହେଲା। ଦେଖ, ଏଇଟା ତ ସାନ ଅଛି, ସାନରୁ ବଡ଼, ଇଏ ଭୁଲ ହେଇଗଲା, ତାମାନେ 2 ନମ୍ବର ଭୁଲ। ଏଇଟା ଦେଖ ପିଲାମାନେ, ଏଇଟା ବି ସାନରୁ ବଡ଼ ହେଇଛି, ତାହେଲେ ଏଇଟା ବି ଭୁଲ। ଏଇଟା ବଡ଼ରୁ ସାନ ପ୍ରଥମଟା ଅଛି, କିନ୍ତୁ ତାପରଟା ସାନରୁ ବଡ଼, ତାମାନେ ଇଏ ବି ଭୁଲ। ଦେଖ 4 ନମ୍ବରଟା ଦେଖ, ଏଇଟା ପିଲାମାନେ ସାନ ହେଇ ହେଇକି ଆସିଛି। କେଉଁଟା ଆନ୍ସର୍ ହେବ ସଠିକ୍? 4 ନମ୍ବରଟା ହେବ ସଠିକ୍ ଉତ୍ତର। ତାପରେ ପିଲାମାନେ କହିଛି 70 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ। 70 ଆଉ 80 ମଧ୍ୟରେ କିଏ କିଏ ମୌଳିକ ସଂଖ୍ୟା ଅଛନ୍ତି ପିଲାମାନେ ପଢ଼ା ହେଇଥିଲା, ମନେ ଅଛି କି ନାହିଁ? 71, 73, 79, ତିନିଟା ଅଛି ହେଲା। ତାକୁ ମିଶାଇ ଦେଲେ କ'ଣ ହେବ? ଇଏ ହେବ 3, 1 2 0 7 21, 1 22, 223। ଏଇଟା ହେଇଗଲା ସଠିକ୍ ଆନ୍ସର୍। ହେଲା ପିଲାମାନେ। ତାପରେ ଯିବା 54 ନମ୍ବର ପ୍ରଶ୍ନକୁ। ଗୋଟିଏ ବିଦ୍ୟାଳୟରେ 740 ଡେସ୍କକୁ 22ଟି କକ୍ଷ ରଖାଯିବାର ଥିଲା। ଯଦି ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଡେସ୍କ ରଖାଯିବ, ତେବେ ପ୍ରତ୍ୟେକ ଶ୍ରେଣୀରେ କେତୋଟି କକ୍ଷ ମାନେ ଡେସ୍କ ରହିବ? ଏଇଟା ପିଲାମାନେ ସିମ୍ପଲ୍ ପାଠଟା। 704 ହରଣ 22 କରିଦେବ। 704 ହରଣ 22 ହେଲା। ତାହେଲେ 22ରେ ହରଣ କଲେ କ'ଣ ହେବ? 22 ତିରି 66, ଆଉ ରହିଲା 4 4 44, 22 ଦୁଣେ 44, 32ଟା ଡେସ୍କ ରହିବ। ଏଟା ହେଲା ସଠିକ୍ ଆନ୍ସର୍। ଜାଣିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ, ୟାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତ ୟାକୁ ପ୍ରଥମେ ଆମର ଦଶମିକରେ ପ୍ରକାଶ କରିବା। ଠିକ୍ ଅଛି, ପ୍ରଥମ ଭଗ୍ନାଂଶ ମିଶାଣଟା କରିଦେବା ପିଲାମାନେ। ୟାକୁ ମାନେ ଏକାଥରେ ମିଶାଣ କରି ଲସାଗୁ ନେବା, ତାହେଲେ 16 ହିଁ ହେବ ଲସାଗୁ। 16 ହେଲା ପରେ 16 2 ହରିନେ 8 ଗୁଣନ 1, 8 କେ 8, ମିଶାଣ 16ରେ 8 ହରିଲେ ହେଇଗଲା କେତେ? 2। ଏଠି ଦେଖ ପିଲାମାନେ କରୁଛେ, 8 2, ତାହେଲେ 3 ଦୁଣେ 6, ମିଶାଣ 16ରେ 16 ହରିଲେ 1 7, ତାହେଲେ 8 7 ହେଲା କେତେ? 15, 15 6 21, 21 ବିଭକ୍ତକ 16। 21 ବିଭକ୍ତ 16 ଅଛି ମାନେ 1 ଦଶମିକ ସମଥିଙ୍ଗ ହେବ ଉତ୍ତର। ଏଇଟା ହିଁ ସଠିକ୍ ଆନ୍ସର୍ ହେବ। ହେଲା କେମିତି ନା ଏଠି 16ରେ 21 ହରିଦେବ, 16 କେ 16, ଦଶମିକ ପଡ଼ିବ, ତାପରେ 5 ହେଲା 0, 16 ତିରି 48, ପଡ଼ିଲା କେତେ? 2 0, ତାପରେ ଦେଖ 1 ପଡ଼ିବ, 4 ଆସିଲା, ତାପରେ ପୁଣି 2 ପଡ଼ିବ, 16 32, ତାପରେ ହେଲା 8, 16 85। ଦେଖିପାରୁଛ ନା ଆସିଲା? ଏଇଟା ହିଁ ଉତ୍ତର। ଦେଖ ପିଲାମାନେ, 56 ନମ୍ବର ପ୍ରଶ୍ନଟା ଏବେ ସମାଧାନ କରିବା। ଏ ଯେଉଁ ପିଲାମାନେ ପାଠ ଦେଇଛି, ପ୍ରଥମ କାମ କ'ଣ ନା ଆମର ଏଇ ବନ୍ଧନୀ ପାଠକୁ ସମାଧାନ କରିବା। କେଉଁଟା? ଚନ୍ଦ୍ରବନ୍ଧନୀ। ତ ଏଇଟାକୁ ସମାଧାନ କଲେ କେତେ ବାହାରିବ ଉତ୍ତର? ତ ଉତ୍ତରରେ କେମିତି କରିବ କହିଲ ଟିକେ ପିଲାମାନେ। ବାକି ଯେଉଁ ପୋର୍ସନଟା ଯେମିତି ଅଛି ସେମିତି ଲେଖିଦେବ, ହେଲା। ଏଟାର ଫେଡ଼ାଣ ଫଳ ବାହାର କରିଦେବ। ଏଟାର ଫେଡ଼ାଣ ଫଳ ବାହାର କରିଦେଲେ କେତେ ହେବ? ଏଟା ଜଷ୍ଟ ବାହାରେ ବାହାର କରିଦେବା। 2 ବିଭକ୍ତ 3 ଫେଡ଼ାଣ 4 ବିଭକ୍ତ 9। ତ ଏଇଟା କେତେ ହେବ? ଲସାଗୁ ହେଇଯିବ 9, 9ରେ 3 ହରିଦେନେ 3, 3 ଦୁଣେ 6, ଫେଡ଼ାଣ 4, 2 ବିଭକ୍ତକ 9। ଏଠି କ'ଣ ହେବ? 2 ବିଭକ୍ତକ 9। ତ ଶେଷ। ଟିକେ ରୁହ ପିଲାମାନେ, ଏଟାକୁ ଲିଭେଇଦେବା। ଏଇଟା ହେଇଗଲା କେତେ ଆମର? 2 ବିଭକ୍ତକ 9। ଯେଉଁମାନେ ଦେଖିବା କଥା ଭିଡ଼ିଓଟାକୁ ପୋଜ୍ କରିକି ଦେଖିନେବ। ବର୍ତ୍ତମାନ ଦେଖ ପିଲାମାନେ, ତା ପର ଷ୍ଟେପ୍ରେ କ'ଣ କରିବା ନା ଆମର କୁଟିଳ ବନ୍ଧନୀ ସମାଧାନ ହେବ। ହେଲା, ତ କ'ଣ ହେବ? ବାକି ସବୁ ପାଠ ଯେମିତି ସେମିତି ରଖିଦେବା। 3 ବିଭକ୍ତ 2 ଗୁଣନ 7 ବିଭକ୍ତକ 9 ଫେଡ଼ାଣ, ଏଠି କ୍ୱେଶ୍ଚନ୍ ଅଛି 2 ବିଭକ୍ତ 3, ସେଇଟା ରହିଗଲା। ହଁ, ତାପରେ ଏଟାକୁ ସମାଧାନ କଲେ କ'ଣ ହେବ ନା 1 ବିଭକ୍ତ 3 ମିଶାଣ 2 ବିଭକ୍ତ 9। ସମାଧାନ କରିଦେବା, 1 ବିଭକ୍ତ 3 ମିଶାଣ 2 ବିଭକ୍ତ 9, ଲସାଗୁ ହେଇଯିବ 9, ଏଟା ହେଇଯିବ 3 ମିଶାଣ 2, 5 ବିଭକ୍ତକ 9। କେତେ ହେଲା ଏଇଟା? 5 ବିଭକ୍ତ 9। ତ ଏଠି କ'ଣ ହେବ ନା ଏଠି 2 ବିଭକ୍ତ 3 ମିଶାଣ 5 ବିଭକ୍ତକ 9 ନା, ଏଟାକୁ ଲିଭେଇ ଦେଉଛି, 5 ବିଭକ୍ତକ 9। ତ ଏଠି ଆସିଗଲା ଗୋଟେ। ତାହେଲେ ଏଠି ଆମର କ'ଣ ହେବ? ପ୍ରଥମେ ମିଶାଣଟା ହେବ, ତାପରେ ଫେଡ଼ାଣଟା ହେବ। ଏଠି 5 ବିଭକ୍ତ 9 ମିଶାଣ 7 ବିଭକ୍ତ 9, ତାକୁ ସାଙ୍ଗେ ସାଙ୍ଗେ ମିଶିଯିବ ହେଲା। ଏଠି ବାହାରେ କ'ଣ ଅଛି? 3 ବିଭକ୍ତ 2 ରହିବାକୁ ଦିଅ। ତାପରେ କେତେ ଏଠି ହେବ? 7 ବିଭକ୍ତ 9 ମିଶାଣ 5 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 3। ତ ଏଠି ମିଶାଣ କରିଦେଲେ 7 5 12, 12 ବିଭକ୍ତକ 9 ଫେଡ଼ାଣ 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 2, ଏଇଟା ବାହାର ହେଉଛି। ହଁ, ତାପରେ ପିଲାମାନେ କ'ଣ ହେବ? ଦେଖ, ଏଠି ଲସାଗୁ ହେଇଯିବ 9, ଯେଉଁଟା ବନ୍ଧନୀରେ ଅଛି ହେଲା, 3 ବିଭକ୍ତ 2 ଗୁଣନ ଏଇଟା ହେଲା 9 ହେଇଯିବ। ଏଠି ହେଇଯିବ 12 ଫେଡ଼ାଣ 3 ଦୁଣେ 6, ତାହେଲେ 6 ବିଭକ୍ତକ 9। ବୁଝିପାରୁଛ? ଯେଉଁଟା ଆମେ ପ୍ରାମାଣିକ ରୂପ କରିଦେଲେ କେତେ ହେବ? 2 ବିଭକ୍ତକ 3। ଏଠି ଆମର କ'ଣ ହେଲା? 3 ବିଭକ୍ତକ 2 ଗୁଣନ 2 ବିଭକ୍ତକ 3, ଯେଉଁଟା ଆମର ହେଇଯିବ 6 ବିଭକ୍ତକ 6, କଟିକି ନାହିଁ ହେଲା 1। ତ ପିଲାମାନେ, ଆମର ଉତ୍ତର କେତେ ବାହାରିଲା ପିଲାମାନେ? 1। କେଉଁଟା ହେବ ସଠିକ୍ ଉତ୍ତର? 3 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଜାଣିପାରିଲ? ହଉ, ଠିକ୍ ଅଛି। ନେକ୍ସଟ ପିଲାମାନେ, ବହୁତ ସାରା ଜିନିଷ ପାଠ ୟୁଜ୍ ହେଉଛି, ଟେକ୍ନିକାଲ ପାଠ, ଯେମିତି ବନ୍ଧନୀର ବ୍ୟବହାର କରିବା, ପ୍ରାମାଣିକ ରୂପ ହେଲା, ଭଗ୍ନାଂଶ, ମିଶାଣ ଫେଡ଼ାଣ, ଗୁଣନ, ହରଣ। ତ ଏଇସବୁ ଜିନିଷ ଜାଣିବା ପାଇଁ ଯଦି ଯେଉଁମାନେ ଚାହୁଁଛ, ବୁଝିପାରୁନ ପାଠ, ଏଠୁ ଦେଖିକି ଡାଇରେକ୍ଟଲି। ଯେଉଁମାନେ ବୁଝିପାରୁଛ ବହୁତ ସୁନା ଛୁଆ, ବ୍ରିଲିଆଣ୍ଟ ଛୁଆ। କିନ୍ତୁ ଯେଉଁମାନେ ବୁଝିପାରୁନ, ତୁମ ପାଇଁ ଆମର ସ୍ପେସିଆଲି ଅନଲାଇନ୍ କ୍ଲାସ୍ ଚାଲୁ ରହିଛି, ତୁମେମାନେ ଯାଇପାରିବ ହେଲା। ଆମ ନମ୍ବରରେ ଯେଉଁ ଡେସ୍କ୍ରିପସନ୍ରେ ଦିଆହେଇଛି, ସେ ନମ୍ବରରୁ ଯାଇକି କଲ୍ କରିପାରିବ। ଓକେ, ଆଉ ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। 56 ପରେ କେତେ ହେଇଗଲା? 57। 57 ନମ୍ବର ପ୍ରଶ୍ନକୁ ଯିବା। 57 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନକୁ ସରଳ କରି ତାର ଫଳକୁ ଶତକଡ଼ାରେ ପ୍ରକାଶ କଲେ ହେବ। ତ ଦେଖ ପିଲାମାନେ, ୟାକୁ ଯଦି ସମାଧାନ କରାହେବ, ଦେଖ ଏମିତି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ନା ପିଲାମାନେ, 17ଟା ଗୋଟେ ମୌଳିକ ସଂଖ୍ୟା, ତ 17କୁ କାହା ନା କାହା ସହିତ ସିଓର ଗୋଟେ ଭାବରେ କଟି ଯାଉଥିବ। ତ 17କୁ ତୁମେ ଯଦି ହରଣ କରିବ ଏଠି 3 4 6 8ରେ 17ଟା ହରି ହେଇଯିବ। ଏଠି ଶୂନ ଦଶମିକ ଅଛି, ତେଣୁ 17ଟାକୁ ପ୍ରଥମ ହରଣ କର, ଦଶମିକଟା କେଉଁଠି ପକାଇବ ମୁଁ କହୁଛି। 17 କେ 17, 17 ଦୁଣେ 34। ତାପରେ ଗୋଟେ ଶୂନ ପଡ଼ିବ, କାରଣ 6 ଓହ୍ଲେଇବ, ଜାଣିପାରୁଛ? ତାପରେ 17 ଚଉ 68, ବୁଝିପାରୁଛ? ତାହେଲେ ଏଇଟା ହରଣ କରିଦେଲେ ହେଇଯାଉଛି କେତେ? 204। ଦେଖ, ଯେହେତୁ ଦଶମିକ ଅଛି, ତ ଦଶମିକଟା ପାଇଁ ଗୋଟେ ଜିନିଷ ସିମ୍ପ୍ଲିଫାଏ ଆମେ ଟିକେ କରିଦେବା। ଆନ୍ସର୍ଟା 204 ହେଉଛି, ମନେ ରଖିଦିଅ ପିଲାମାନେ। ହେଲା, ଏଟାକୁ ଆମେ ଏମିତି ଲେଖିପାରିବା, 3 0.3468 ଗୁଣନ 4। ଆମେ ୟାକୁ ଏମିତି କରିପାରିବା, ଏତିକି ବିଭକ୍ତକ ବଡ଼ ବିଭକ୍ତକ, ଏଗୁଡ଼ା ସବୁ ଶୂନ ହେଲା ପିଲାମାନେ, ଡାଉଟ୍ରେ ପଡ଼ିବନି, ଏଗୁଡ଼ା ସବୁ ଜିରୋ ବିଭକ୍ତକ 17। ନା ଏଟା ଆମର କ'ଣ ହେବ? 3 4 6 8 ଗୁଣନ 4 ବିଭକ୍ତକ 1 0 0 0 0 ଗୁଣନ 17। ତ ଏଇଟା କାଟିଦେଲେ ଆମର କେତେ ହେବ ଆନ୍ସର୍? 204। 204 ଗୁଣନ 4, 4 ଚଉ 16, 6 ରଖିନେଲା 1, 4 ଦୁଣେ 8, 816 ବିଭକ୍ତକ 1 0 0 0 0। ଏଇଟା କ'ଣ ହେବ ଆନ୍ସର୍ ପିଲାମାନେ?
ଆମର 0.0816। ଦେଖିପାରିଲ? ଏଇଟା ବାହାରିଲା ଆମର ଦଶମିକରେ ବର୍ତ୍ତମାନ। ତାପରେ ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କଲେ ଡାଇରେକ୍ଟ ଏଠି କରିଦେବା ପିଲାମାନେ, ଗୁଣନ 100 କରିଦେବା ଏଠି, ତାହେଲେ ଦୁଇଟା ଶୂନ ଇଏ କଟିଯିବ। ଦୁଇଟା ଶୂନ କଟିଗଲେ କେତେ ହେବ ଆମର? 8.16। ବା ଏଠି 100 ଗୁଣନ କରିଦେଲେ ଦୁଇଟା ଦଶମିକ ସ୍ଥାନ ଘୁଞ୍ଚିଯିବ, ହେଇଯିବ 8.16 ଶତକଡ଼ା। ତାହେଲେ କେଉଁଟା ହେଲା ଆନ୍ସର୍? 3 ନମ୍ବରଟା ହେଲା ସଠିକ୍ ଆନ୍ସର୍। ବୁଝିପାରୁଛ? ଏବେ ଯିବା ପିଲାମାନେ ଆମେ 57 ନମ୍ବର ପ୍ରଶ୍ନକୁ, ନା ସରି, 58 ନମ୍ବର ପ୍ରଶ୍ନକୁ। ଦୁଇଟି ସଂଖ୍ୟାର ଗୁଣଫଳ 3.92, ଯଦି ଗୋଟିଏ ସଂଖ୍ୟା ଅନ୍ୟଟିର 2 ଗୁଣ ହୁଏ ତେବେ ବଡ଼ ସଂଖ୍ୟାଟି କେତେ? ତ ଏଠି ପିଲାମାନେ ଚଳରାଶି ନେଇକି ପାଠଟା କରିବା ପାଇଁ ପଡ଼ିବ। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ହେଲା, ତେଣୁ ଦୁଇ ସଂଖ୍ୟାର ଗୁଣଫଳ 3.92, ଯଦି ଗୋଟିଏ ସଂଖ୍ୟା ଅନ୍ୟଟିର 2 ଗୁଣ ହୁଏ, ମନେକର ଗୋଟିଏ ସଂଖ୍ୟା ଏକ୍ସ ହେବ, ଗୋଟେ ସଂଖ୍ୟା ଅନ୍ୟଟା କ'ଣ ହେବ? 2x, ଦୁଇ ଗୁଣ, ଦୁଇ ଗୁଣ ମାନେ ଦୁଇ ଗୁଣନ ଏକ୍ସ, ଗୋଟେ ଏକ୍ସ। ତାକୁ କହିଛି ଦୁଇଟି ସଂଖ୍ୟାର ଗୁଣଫଳ, ତାହେଲେ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା 2x, ତାହେଲେ ଏକ୍ସ ଗୁଣନ 2x is equal to 3.92 ହେଲା। ତାହେଲେ ଏଠି କ'ଣ ହେବ? 2x square is equal to 3.92। ତାହେଲେ x square is equal to ଏକ ଦଶମିକ କେତେ ହେବ? 96 ହେଲା, ଯେଉଁଟାକୁ ଆମେ x square is equal to 1.96 ଯାହା 196 ବିଭକ୍ତକ 100 ତାହା। ତାହେଲେ ଏକ୍ସ is equal to ହେଲା, କ'ଣ କରିବା ଆମେ ଏଟାକୁ 196 ବିଭକ୍ତକ 100ର ରୁଟ୍ ଓଭର୍ କରିଦେବା। ରୁଟ୍ ଓଭର୍ ପିଲାମାନେ ବର୍ଗମୂଳ କେତେ ବାହାରିବ ୟାର? 196ର, 196ର ହେଲା 14 ବିଭକ୍ତକ 10, ଯେଉଁଟାକୁ ଆମେ ଲେଖିପାରିବା 1.4। 1.4 ଗୋଟେ ସଂଖ୍ୟାଟି 1.4, ତାହେଲେ 1.4ଟି ସାନ ସଂଖ୍ୟା ବଡ଼ ସଂଖ୍ୟା ଦେଖିବା। ଗୋଟେ ଏକ୍ସ ନେଇଥିଲେ ଆମେ ସାନ ସଂଖ୍ୟାଟା, ତାମାନେ ବଡ଼ ସଂଖ୍ୟା 2x, ବଡ଼ ସଂଖ୍ୟାଟା ହେଉଛି 2.8, ତାହେଲେ 1.4 ଗୁଣନ 2 ବଡ଼ ସଂଖ୍ୟାଟା, ତାହେଲେ ହେଲା କେତେ? 2.8। ଏଇଟା ହେଇଗଲା ସଂଖ୍ୟାଟା। ଆନ୍ସର୍ଟା କେତେ ଆମର? 2 ନମ୍ବରଟା ହେଲା ଆନ୍ସର୍ ହେଲା, 2 ନମ୍ବରଟା ଆନ୍ସର୍ 2.8 ଦେଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 59 ନମ୍ବର। କେଉଁ ସର୍ବବୃହତ୍ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ 8, 10, 12 ଦ୍ୱାରା ସମାନ ଭାଗରେ ଭାଗ କରାଯାଇପାରିବ? ତ ପିଲାମାନେ ଏଇଟା ସହଜ ପାଠ ସବୁଠୁ, ଲସାଗୁ ନେଇଯାଅ। ସର୍ବବୃହତ୍ ଦେଇଛି ପିଲାମାନେ, ଆହୁରି ଲସାଗୁ ନେଇଗଲା ପରେ କେତେ ହେବ? ପ୍ରଥମ 2ରେ କରିଦିଅ, 2ରେ ହେଲେ 4 5 6, ପୁଣି ଥରେ ଆଉ ଥରେ 2ରେ ଯିବ, 2 5 3। ଏଇଟା ପିଲାମାନେ ଗସାଗୁ କଲାବେଳେ ଏଇଟା ଜମା ନେବନି, ଗସାଗୁ କଲାବେଳେ ସବୁଗୁଡ଼ା ହରଣ ହେଲେ ହିଁ ନେବ। ଏବେ ଦେଖ ଗୁଣନ କରିଦେବା, 2 ଦୁଣେ 4 ଦୁଣେ 8, 8 ପଞ୍ଚା 40, 40 ତିରି 120। ଯେଉଁ ସଂଖ୍ୟାଟା ପିଲାମାନେ 120 ସହ ବିଭାଜ୍ୟ ହେଇଯିବ ସେଇ ସଂଖ୍ୟାଟା ଆମର ବଡ଼ ହେବ। 120 ସହ କିଏ ହରଣ ହେଉଛି ଦେଖିବା, 12 ପଣିକିଆରେ କିଏ ଛିଡ଼ିବ? 900ରେ 120 ଇଏ ହରଣ ହେବନି, ଇଏ ବି ହରଣ ହେବନି, ଏଇ ଦୁଇଟା ଭିତରୁ ଟ୍ରାଏ କରିଦେବା ଦେଖିବା। 12 ଅଷ୍ଟା 6, ଏଇଟା ଭାଗ ହେଇଯିବ। ଦେଖ 120, 960 ହରଣ 120 କରିଦେଲେ ଶୂନ ଶୂନ କରିଦିଅ, 12 ଅଷ୍ଟା 96, 8 ହେବ। କେଉଁଟା ଉତ୍ତର ହେବ? ଏଇଟା ହେଇଯିବ ଆମର 2 ନମ୍ବରଟା ଉତ୍ତର। ଓକେ, ତ ପିଲାମାନେ ଦେଖ ନେକ୍ସଟ ପ୍ରଶ୍ନ ଦେଖିବା, 60 ନମ୍ବର। ଏ ଯେଉଁ ସଂଖ୍ୟାଟା ଦେଇଛି ଏଇଟା କାହା ସହିତ ସମାନ? ତ ପିଲାମାନେ ତାକୁ ପ୍ରଥମ ସମାଧାନ କରିଦେବା। ତ ଏଇଟା ଦେଖ ପିଲାମାନେ, ଯଦି ଏଭଳିଆ କ୍ୱେଶ୍ଚିନ୍କୁ ଡାଉଟ୍ ପଡ଼ିବ ତାହେଲେ କ'ଣ ହେବ ନା, ଆମର ପ୍ରଥମେ ତାକୁ ଭଗ୍ନାଂଶ ପରିବର୍ତ୍ତନ କରିଦେବ। 4 ବିଭକ୍ତକ 10, କଲର୍ ଟିକେ ଚେଞ୍ଜ କରିଦେବା, ଏ କଲର୍ଟା ବି ଫିଟ୍ ଆସୁନି ଏଠି, ଦେଖିବା ବ୍ଲାକ୍ ୟୁଜ୍ କରିବା। 4 ବିଭକ୍ତକ 10, ବଡ଼ ବିଭକ୍ତକ 4 ବିଭକ୍ତକ 100 ମିଶାଣ 4 ବିଭକ୍ତକ 100 ବିଭକ୍ତ 4 ବିଭକ୍ତକ 10। ଦେଖ ପିଲାମାନେ, ଏଠି 4 4 କଟିଯିବ, ଏଠି ବି 4 4 କଟିଯିବ, ଏଇଟା ହେଲା 1 ବିଭକ୍ତକ 10 ମିଶାଣ 10, ତାହେଲେ 10.1। ଏଇଟା ହେଇଯିବ ଆମର 1 ବିଭକ୍ତ 10 ମାନେ 0.1 ମିଶାଣ 10, ତାହେଲେ ହେଲା 10.1। ନମ୍ବରଟା ହେଲା ସଠିକ୍ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା କେତେ 61 ନମ୍ବର ପ୍ରଶ୍ନକୁ। ଏତିକି ହରଣ 13, ପିଲାମାନେ 13 ସହିତ ହରଣ କରିବ ଡାଇରେକ୍ଟ। ଦେଖିବା 13 ସହିତ ହରଣ କରିବା। 13 1 6 9 3 9 0, 13 କେ 13 ବଳିଲା 3 9 33 39 ବଳିଲା 0, ଓହ୍ଲେଇବ 3, ହରଣ ହେଇପାରିବ 0 ବସିବ, ପୁଣି 33 39, 33 39, ଓହ୍ଲେଇଲା 0, ଏଠି ବସିବ 0। ଏଇଟା ହେଲା ଉତ୍ତର। ଦେଖ ପିଲାମାନେ, କନଫ୍ୟୁଜ୍ କରିବା ପାଇଁ ତୁମକୁ ଏଇଟା ଉତ୍ତର ଦେଇଦେଇଛି। ଏଇ ଶୂନଟା ଥରେ ଥରେ ଓହ୍ଲେଇକି ପିଲାମାନେ ଏଠି ଶୂନ ପକାନ୍ତିନି, ଏଠି ଓହ୍ଲେଇଲ ମାନେ ତଳେ ଶୂନ ବି ପକେଇବ। ଓକେ, ବର୍ତ୍ତମାନ ଯିବା 62 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଇଛି ଘନପୃଷ୍ଠ ଘନଫଳ କେତେ? ଘନଫଳ ମାନେ ପିଲାମାନେ ଏଇ ତିନିଟା ତାକୁ ଗୁଣନ କରିଦେବ। ତାହେଲେ କେତେ ପିଲାମାନେ? 2 ଗୁଣନ 3 ଗୁଣନ 5, 5 3 15, 15 ଦୁଣେ କେତେ? 30। ତ ପିଲାମାନେ ଏଇଟା ହେବ 30 ଘନ ସେମି। ତାପରେ ପିଲାମାନେ ଦେଖ, ବହୁତ ବଢ଼ିଆ ଟେକ୍ନିକାଲ କ୍ୱେଶ୍ଚନଟି ଦେଇଛି। 770 ହେଲା, 770 ମାନେ ଦୁଇଟି ବ୍ୟକ୍ତିଙ୍କର ବୟସ ବର୍ଷରେ ଗୁଣନଫଳ 770 ହେଲେ ସେ ଦୁହିଁଙ୍କର ବୟସ ବର୍ଷରେ ଯୋଗଫଳ କେତେ? ତ ଏଠି କ'ଣ କରିବା ନା ପିଲାମାନେ, ଆମେ ପ୍ରଥମେ 770ର ମୌଳିକ ବିଶ୍ଳେଷଣ ବାହାର କରିଦେବା। କେମିତି ବାହାରିବ ପିଲାମାନେ? ଦେଖ, ହରଣ କର ଦୁଇଟା, ପ୍ରଥମେ ଛୋଟରୁ କରି କରି ଆସିବ। ଦୁଇଟା କଲେ ହେବ 3 8 5, ତାପରେ 8 5 13, 3 ଆଉ ହେବନି। ତାପରେ କେତେ ହରଣ କର? 5ରେ, 5 ସତା 35, ଆଉ ବଳିଲା 3, 5 ସତା 35, ତାପରେ 7ରେ, ତାପରେ ହେଲା 11ରେ। ମୌଳିକ ବିଶ୍ଳେଷଣ କ'ଣ ବାହାରିଲା 770? 2 5 7 11। ଠିକ୍ ଅଛି, ମନେ ରଖ ପିଲାମାନେ, 2 5 7 11। 770 ଇକ୍ୱାଲ୍ ଟୁ 2 ଗୁଣନ 5 ଗୁଣନ 7 ଗୁଣନ 11 ହେଲା। ଏତିକି ଆସିଲା ମୌଳିକ ବିଶ୍ଳେଷଣ। ତ କହିଛି ୟାଙ୍କର ଗୁଣନଫଳ ଯଦି 770 ହେଲା ଦୁଇଟା ବ୍ୟକ୍ତିଙ୍କର, ତ ପିଲାମାନେ ଦେଖ, ଆମେ ଯଦି ଏଠି 7 ଗୁଣନ 77 କରିବା ବୟସ ବାହାରିବ ହେଲା, କିମ୍ବା ଆମର ଯଦି କରିବା 70 ଗୁଣନ 11, ଠିକ୍ କଲେ 70 ଗୁଣନ 11, ଦେଖ ପିଲାମାନେ ଲକ୍ଷ୍ୟ କର, ଏତିକି ଗୁଣନ 5 ଦୁଣେ 10, 7 70 ଗୁଣନ 11 କଲେ ବି ବାହାରିବ, ଦେଖିପାରୁଛ ନା? ଆମେ ଯଦି କହିବା 55 ଗୁଣନ 14, ତାହେଲେ ବି ବାହାରିବ 11 ପଞ୍ଚା 55 ଗୁଣନ 7 ଦୁଣେ 14, ତାହେଲେ ବି ବାହାରିବ। ଦେଖ, କିନ୍ତୁ ପିଲାମାନେ ସିଏ କ'ଣ ଦେଇଛି ଏଠି ଗୋଟେ ଟେକ୍ନିକ୍ କ୍ୱେଶ୍ଚନ୍ ଦେଇଦେଇଛି, ଦୁଇଟି ବ୍ୟକ୍ତିଙ୍କର କ'ଣ ଦେଇଛି? ଦୁଇଟି ବ୍ୟକ୍ତିଙ୍କର, ତାହେଲେ ବ୍ୟକ୍ତିଙ୍କର ହେଲେ କ'ଣ ହେବ ନା 7 ପଞ୍ଚା 35, ବ୍ୟକ୍ତିମାନେ ସାଧାରଣତଃ ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ 7 ପଞ୍ଚା 35 ଗୋଟେ ହେବ, 7 ଗୁଣ 5 35, ଆଉ ଗୋଟେ 11 ଦୁଣେ 22 ହେଲା, 7 ପଞ୍ଚା 35, 11 ଦୁଣେ 22 ଗୁଣଫଳ ଗୁଡ଼ା। ତାହେଲେ ଜଣଙ୍କ ବୟସ ଯଦି 35 ହେଲା ଆଉ ଜଣଙ୍କର ବୟସ 22 ହେବ, ତାହେଲେ ଏଇ ଦୁଇଟା ମିଶାଇ ଦେଲେ ଉତ୍ତର ହେବ 57। ପିଲାମାନେ ଟେକ୍ନିକାଲ ପ୍ରଶ୍ନ ଗୁଡ଼ା ହେଲା, ତ ଏଇଟା ଟିକେ ଦିମାଗ ଖେଳେଇତେ ପଡ଼ିବ ହେଲା।
ଦେଖ ପିଲାମାନେ, ଏବେ 64 ନମ୍ବର ପ୍ରଶ୍ନଟା କରିବା। ଏକ କୃଷକ ରାଜୁ ତାଙ୍କ ପରିବା ବଗିଚାକୁ ହରିଣ ଠାରୁ ବଞ୍ଚାଇବା ପାଇଁ ବର୍ଗାକାର ବାଡ଼ ଦେବା ପାଇଁ ଚାହାନ୍ତି। ପିଲାମାନେ, ଏଠି କ'ଣ ଆସିଛି ଆମର ନା ବର୍ଗାକାର ବାଡ଼। ସେଇ ବଗିଚାରେ ଗୋଟିଏ ପାର୍ଶ୍ୱ ଲମ୍ବ 10 ମିଟର। ତାମାନେ ପିଲାମାନେ କ'ଣ କହୁଛୁ, ଗୋଟେ ବର୍ଗାକାର ବାଡ଼ ଏମିତି ଅଛି ଯାହାର ଲମ୍ବ 10 ମିଟର ହେଲା। ତାମାନେ ଏପଟ ସାଇଡ଼ଟା ବି 10 ମିଟର, ଏପଟ ସାଇଡ଼ଟା ବି 10 ମିଟର, ଏଟା ବି 10 ମିଟର, ଏଇଟା ବି 10 ମିଟର, ବର୍ଗାକାର ଚିତ୍ର ହେଲା। ତାପରେ କ'ଣ କହୁଛି, ସେଇ ବଗିଚାର ଗୋଟିଏ ପାର୍ଶ୍ୱ 10 ମିଟର ଲମ୍ବ, ତାମାନେ ଏଇ ପାର୍ଶ୍ୱଟା
10 ମିଟର ଲମ୍ବା, ଏଇଟା ବି 10 ମିଟର ଲମ୍ବା, କାରଣ ବର୍ଗଚିତ୍ର, ଇଏ ବି 10, ଇଏ ବି 10। ହଁ, ଯଦି ପ୍ରତି 2 ମିଟରରେ ଅନ୍ତରରେ ଗୋଟିଏ ଲେଖା ଖମ୍ବ ପୋତାଯାଏ, ତେବେ ତାର ଚତୁଃପାର୍ଶ୍ୱ ବାଡ଼ ଦେବା ପାଇଁ କେତୋଟି ଖମ୍ବ ଆବଶ୍ୟକ? ଦେଖ ପିଲାମାନେ, 2 ମିଟର ଅନ୍ତରରେ ସେ କହିଛି, ହେଲା। ତାହେଲେ 2 ମିଟର ଅନ୍ତରରେ ପ୍ରଥମେ ଦେଖ, ବାଡ଼ ଯେତେବେଳେ ଦେବ, ତୁମେ ଏତିକି ତ ଜାଣିପାରୁଥିବ ପିଲାମାନେ, ଚାରି କୋଣରେ ଆଗେ ଚାରିଟା ଖମ୍ବ ତ ପୋତା ହିଁ ହେବ, ଠିକ୍ ନା ନାହିଁ? ତାହେଲେ 2 ମିଟର ଅନ୍ତରରେ ମାନେ 1, 2, 3, 4, ତାହେଲେ ଚାରିଟା ହେଲେ 5, 2 2 ମିଟର ହେଲେ 10 ମିଟର ହେଇଯିବ। 2 ମିଟର ଅନ୍ତର ଦେବ, ତାମାନେ ସବୁଥିର ମଝିରେ ଚାରି ଚାରିଟା ହେବ। ଏଠି ଗୋଟେ 1, 2, 3, 4, 1, 2, 3, 4। ତ ଦେଖ ପିଲାମାନେ, ଏଗୁଡ଼ାକ ସବୁ ଗଣିଦେଲେ ଆମେ କେତେଟା ପାଇଯିବା। ତାହେଲେ ଏଠି ଦେଖ ଅଛି ଆମର କ'ଣ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ସମୁଦାୟ କେତେଟା ଆମର ହେଲା ପିଲାମାନେ? 20। ଏଇଟା ଦେଖ, ଏଇଟା ହେଲା ଆମର ଆନ୍ସର୍। କେତେ? 20। 4 ନମ୍ବରଟା ହେଲା ଆନ୍ସର୍, 20ଟା ହେଲା ଆନ୍ସର୍। ଓକେ, ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ଘନାକାର ଟାଙ୍କିର ଆୟତନ 12 ଲିଟର। ଯଦି ସେହି ଟାଙ୍କିର ତଳ ଭାଗର କ୍ଷେତ୍ରଫଳ 750 ବର୍ଗ ସେମି ହୁଏ, ତେବେ ଟାଙ୍କିର ଉଚ୍ଚତା କେତେ? ଓକେ, ଦେଖ, ବହୁତ ସୁନ୍ଦର ପ୍ରଶ୍ନଟେ ପିଲାମାନେ। ଘନାକାର ଟାଙ୍କି ଦେଇଛି। ଘନାକାର ମାନେ ପିଲାମାନେ କେମିତି? ମିନିଟ୍। ଟାଙ୍କିଟା କେମିତି ଏମିତି କିଛି ଘନ ଆକାରରେ ଅଛି, ହେଲା। ତାହାର ଆୟତନଟା ଦେଇଛି ଆମର ପିଲାମାନେ କେତେ? 12 ଲିଟର। କେତେ ଦେଇଛି ପିଲାମାନେ? 12 ଲିଟର। ତ ପିଲାମାନେ, ଏଠି ଗୋଟେ ପାଠ ଆସୁଛି ଆମର 12 ଲିଟର, ହେଲା। 12 ଲିଟର is equal to କେତେ ଘନ ସେମି କହିଲ? 1 ଲିଟର is equal to 1000 ଘନ ସେମି। ତାହେଲେ 12 ଲିଟର is equal to 12 ଗୁଣନ 1000 ଘନ ସେମି। ଏଇଟା ଫର୍ମୁଲାଟା ଏଇଟା ମନେ ରଖିବାକୁ ପଡ଼ିବ, ହେଲା। ଲିଟରଟାକୁ ଘନ ସେମିରେ କେମିତି କନଭର୍ଟ କରାଯାଏ। ତାହେଲେ ସେ କ'ଣ କହିଛି ନା ଟାଙ୍କିର ତଳ ଭାଗଟା ହେଲା 750 ବର୍ଗ ସେମି। ତାହେଲେ ଗୋଟେ ପଟରେ କ'ଣ ହେଇଯାଉଛି? 750। ତାମାନେ ଏଠି ଯଦି ଆମେ 750 ଘନ ସେମି ହରଣ କରିଦେବା, ଯେତିକି ବାହାରିବ ସେଇଟା ହେଇଯିବ ଆମର ଆନ୍ସର୍, ହେଲା। ଏଠି 700 ବର୍ଗ ସେମି ଏଇଟା ହେଲା। ବର୍ଗ ସେମି ମାନେ ଉତ୍ତରଟା ସେମିରେ ବାହାରିବ, ହେଲା। ଏକକକୁ ଯିବନି ପିଲାମାନେ, ଡାଇରେକ୍ଟ ବର୍ତ୍ତମାନ ହରଣ କରିଦିଅ। ଯେତେବେଳେ ଏକକର ପାଠ ଆସିବ ମୁଁ ବତେଇବି। ଓକେ, ତାହେଲେ ଏଇଟା 25 ତିରି 75, 25 ଚଉ 100, ତିନି କାଟିଗଲେ 3 ଚଉ 12, 4 ଚଉ 16 ସେମି। ପିଲାମାନେ, ଆନ୍ସର୍ କେତେ? 16 ସେଣ୍ଟିମିଟର ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ହେଲା। ଏଇଟା ପିଲାମାନେ 12 ଗୁଣନ 1000 ହରଣ 750 ହେବ, କାରଣ ତାର ତଳର କ୍ଷେତ୍ରଫଳଟା ଦେଇଦେଇଛି, ହେଲା। ସିଏ କେତେ କଣ୍ଟେନ୍ କରିବ, ଆଉ ତାପରେ ତାର ପୁରା ଯେତିକି କାପାସିଟିଟା ଦେଇଦେଇଛି, ତାପରେ ଉଚ୍ଚତାଟା ମାଗିଛି, ତାହେଲେ ସେଇଟା ହରଣ କରିଦେଲେ ବାହାରିଯିବ, ହେଲା। ଠିକ୍ ଅଛି, 66 ନମ୍ବର ପ୍ରଶ୍ନକୁ ଯିବା। 20 ସେମି ଗୁଣନ 10 ସେମି ଗୁଣନ 30 ସେମି ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରିବ? ତ ବର୍ତ୍ତମାନ କେତେ ଆୟତନ ଦେଖିବା ଆମେ, ହେଲା। ୟା ପୂର୍ବ କ୍ୱେଶ୍ଚନ୍ ସାଙ୍ଗରେ ପୁରା ରିଲେଟ୍ ଏଇଟା ପିଲାମାନେ। ୟାର ଆୟତନ କ'ଣ ହେବ ନା ଗୁଣନ କରିଦିଅ, ଏଇ ତିନିଟାକୁ ଗୁଣନ କରିଦିଅ। କେଉଁ ତିନିଟାକୁ? 20 ଗୁଣନ 10 ଗୁଣନ 30, 3 କେ 3, 3 ଦୁଣେ 6, ତାମାନେ ଏଇଟା ହେବ 6000 ଘନ ସେମି। 6000 ଘନ ସେମି is equal କେତେ ଲିଟର ପିଲାମାନେ? 6000 ହରଣ 1000 କାଟିଦେଲେ କେତେ ହେବ? ତିନିଟା ଶୂନ ତିନିଟା ଶୂନ କଟିଯିବ, 6 ଲିଟର। 3 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଓକେ, ଠିକ୍ ଅଛି। ଏବେ ଯିବା 67 ନମ୍ବର। ଗୋଟିଏ ପାର୍କିଂ ସ୍ଥାନରେ ରହିଥିବା ଗାଡ଼ି ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ 8ଟି କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗ, ତେବେ ନୀଳ ରଙ୍ଗର କାର୍ର ଶତକଡ଼ା ଦେବେ। ପିଲାମାନେ, କ'ଣ କହିଛି? 8ଟି ଗାଡ଼ିରୁ ଗୋଟିଏ ହେଲା ନୀଳ, ତାହେଲେ 1 ବିଭକ୍ତକ 8 ହେଲା। 8ଟା ଗାଡ଼ିରୁ ଗୋଟେ ଗାଡ଼ି ନୀଳ, ତାମାନେ 1 ବିଭକ୍ତ 8। ତାହେଲେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା ପାଇଁ ହେଲେ କ'ଣ ନା ଗୁଣନ 100 କରିଦିଆଯାଏ। କେତେ ସହଜ ପିଲାମାନେ। ତାହେଲେ ଏଇଟା ଆମେ ଯଦି 100 ହରଣ 8 କରିଦେବା, କ'ଣ ହେବ? 8 କେ 8, ବଳିଲା 2, 8 ଦୁଣେ 16, ବଳିଲା 4.5। 4 ନମ୍ବରଟା ହେଲା ସଠିକ୍ ଆନ୍ସର୍ ହେଲା, 12.5। ଠିକ୍ ଅଛି ପିଲାମାନେ, ଏବେ ଯିବା 68 ନମ୍ବର ପ୍ରଶ୍ନକୁ। ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାକେଟକୁ 65 ଟଙ୍କାରେ ବିକ୍ରି କରନ୍ତି। ଏହି ପ୍ୟାକେଟରେ 5ଟି ଖାତା ଥାଏ, କିନ୍ତୁ ଗୋଟିକର ଦାମ ହେଲା 15 ଟଙ୍କା। ଶ୍ରୀ ବିନୋଦ ସମୁଦାୟ 12ଟି ଖାତା କିଣିଲେ, ତେବେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ ପିଲାମାନେ, ପ୍ୟାକେଟ୍ ରେଟ୍ ଅଲଗା, ଖୁଚୁରା ରେଟ୍ ଅଲଗା। ତ ସେଇଥିପାଇଁ ଏଠି ଯେତେବେଳେ ବି ଦେଇଥାଏ, ଏଇ ଯେଉଁ ଟି ଟି କେତୋଟି ପ୍ରଶ୍ନ ଥାଏ, ଏଇ ଯେଉଁ କେତୋଟିରୁ ଏଇ ଯେଉଁ ସମୁଦାୟ ବିକ୍ରିଟା ହରଣ କରିଦେବ। ତାହେଲେ 5 ହରଣ 12, ଦଶମିକରେ କନଭର୍ଟ କରିବନି, 5 ଦୁଣେ 10 ବଳିଲା 2 ହେଲା। ତାହେଲେ ଏଇ ଯେଉଁ ଦୁଇଟା ଆମର ଉତ୍ତର ଫଳରେ ବାହାରିଲା, ସେ ତା ସହିତ ତୁମେ କେଉଁଠି ନା 65 ଗୁଣନ କରିବ। ତାହେଲେ 2 ଗୁଣନ 65, 130 ହେଲା। ତାପରେ ଦେଖ ପିଲାମାନେ, ଆମର ବଳିଲା କେତେଟା? ଦୁଇଟା। ତାହେଲେ ଏଇ 2 ଗୁଣନ ଖୁଚୁରା ରେଟ୍ କେତେ? ଗୋଟିକର ଦାମ 15, 15, ଏଟା ହେଲା 30। ତାହେଲେ ଏଇ ଦୁଇଟା ମିଶାଣ କରିଦେଲେ ହେବ 160। ଏଇଟା ହେଲା ଉତ୍ତର। 130 ମିଶାଣ 30 କେତେ ହେଲା? 160। ଓକେ ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। 69, ନିମ୍ନ କ୍ରମକୁ ଲକ୍ଷ୍ୟ କରି ସେଥିରେ ପ୍ରଶ୍ନବାଚକ ଦିଆଯାଇଥିବା ସ୍ଥାନଟି ପୂରଣ କରିବାକୁ ହେଲେ କେଉଁ ଛୋଟ ତିଆରି ହୁଏ, କେଉଁ ଛୋଟ ସଂଖ୍ୟାଟି ବ୍ୟବହାର କରାଯିବ? ଦେଖ ପିଲାମାନେ, କ'ଣ ହେଇଛି, ଏଇ ଯେଉଁ ତ୍ରିଭୁଜଟା ଅଛି, କିଛି ନା କିଛି ଗୋଟେ ସମ୍ପର୍କ ଥିବ ହେଲା। ଏଇ ଯେଉଁ ମଝି ଅଙ୍କଟା ଯେଉଁ ତିଆରି ହେଉଛି, କିଛି ଗୋଟେ ସମ୍ପର୍କ ଥିବ। ତ ଆମର କ'ଣ ସମ୍ପର୍କଟା ଅଛି, ଆମକୁ ଠିକ୍ସେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତ ଆମେ ଯଦି ସମ୍ପର୍କଟା ଲକ୍ଷ୍ୟ କରିଦେଲେ, ତାହେଲେ ଆମେ ଉତ୍ତରଟା ପାଇଯିବା। କ'ଣ ମାନେ ଦେଖ, ଏଠି ପିଲାମାନେ ହେଇଛି 3 ଫେଡ଼ାଣ 1, ଏଟାକୁ ୟା ସହିତ ଫେଡ଼ାଣ କରିଛି, 3 ଫେଡ଼ାଣ 2, ସରି, ହେଲା 1। ତାପରେ କରୁଛି 1 ଗୁଣନ 4, 1 ଗୁଣନ 4, ଏଟା ହେଇଗଲା 4, ଦେଖିପାରୁଛ? ତ ଏଟା ବି ସେମିତି କରିଛି, 15 ଫେଡ଼ାଣ 13 କେତେ ହେଲା? 2। ତାପରେ 15 ଫେଡ଼ାଣ 13 ହେଇସାରିଲା, ଏଠି କ'ଣ ହେଲା? ଫେଡ଼ାଣ ହେଲା ଗୁଣନ। ତାପରେ 2 ଗୁଣନ 3, ଦେଖିପାରୁଛ ନା? 2 ଗୁଣନ 3 କେତେ ହେଲା? 6, ମଝିରେ ଅଛି ନା? ତାପରେ 3 ନମ୍ବରଟା ଦେଖ, 17 ଫେଡ଼ାଣ 13 କେତେ? 4। ତ 4 ଗୁଣନ 2 କେତେ? 8। ଏଟା ସେମିତି 12 ଫେଡ଼ାଣ 10 କେତେ ହେବ? 2। 2 ଗୁଣନ 2 କେତେ ହେବ? 4। ତାହେଲେ ଏଠିକା ଉତ୍ତରଟା ହେବ 4। କେଉଁଟା ଆନ୍ସର୍? 2 ନମ୍ବରଟା ଆନ୍ସର୍। ଦେଖିପାରୁଛ? ଠିକ୍ ଅଛି। ଏବେ ଯିବା ପିଲାମାନେ ଆମେ କେତେ ନମ୍ବର? 70 ନମ୍ବର ପ୍ରଶ୍ନକୁ। ଓକେ, 70 ନମ୍ବର। ନିମ୍ନ ଚିତ୍ରଲେଖରେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଗୋଟିଏ ସପ୍ତାହରେ ପ୍ରଥମ 5 ଦିନରେ ବିକ୍ରି କରାଯାଇଥିବା କମଳାର ଟୋକେଇ ସଂଖ୍ୟା ଦର୍ଶାଯାଇଛି। ଦେଖ ପିଲାମାନେ, ସଂଖ୍ୟା ଦେଇଛି, କିନ୍ତୁ ଏଠି ଦେଇଛି ବର୍ଗଚିତ୍ର ଗୁଡ଼ା। ତାହେଲେ ଏଇ ବର୍ଗଚିତ୍ରର ମିନିଂ କ'ଣ, ଏଇ ତଳେ ନିଶ୍ଚୟ ଲେଖା ହେଇଥିବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ଦିନ କେତେ କେତେ କମଳା ଟୋକେଇ ବିକ୍ରି ହେଇଛି। ଦେଖ, ଏଇ ଯେଉଁ ବର୍ଗଚିତ୍ର ଗୋଟେର ମାନେ ହେଉଛି 10ଟା ଟୋକେଇ ହେଲା। ତାହେଲେ ପିଲାମାନେ ଦେଖ, 10ଟା ଟୋକେଇ ହେଲା। ତାମାନେ ଏଠି କେତେ? 1, 2, 3, 4, 40। ତ ମୁଁ ସିରିଏଲ୍ ୱାଇଜ୍ ଲେଖୁଛି, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23ଟା ଅଛି। ସମୁଦାୟ 23ଟା ଅଛି। ତ ଆମର କ'ଣ ହେଲା ନା, ଏଠି କ'ଣ ଦିଆହେଇଛି? ଯଦି ତାଙ୍କ ନିକଟରେ 270 ଟୋକେଇ କମଳା ଥାଏ, ତେବେ ତାଙ୍କ ପାଖରେ ପ୍ରଥମ କେତେ ଥିଲା? ବର୍ତ୍ତମାନ ବିକ୍ରି ହେଇଯାଇଛି କେତେଟା? 23 ଗୁଣନ 10। ବିକ୍ରି ହେଇଯାଇଛି କେତେ? 23 ଗୁଣନ 10, 230। ତାଙ୍କ ପାଖରେ 270ଟି ଟୋକେଇ କମଳା ଥାଏ, 270 ଅଛି ଏବେ ବି। ତାହେଲେ ମୂଳରୁ କେତେ ଥିଲା? 65 ଥିଲା। ଜାଣିପାରିଲ ପିଲାମାନେ, କେତେ ସହଜ? ଦେଖ, 65 ଥିଲା। 3 ନମ୍ବରଟା ଦେଖ। ଓ ସରି, ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି। ଓ ଶତକଡ଼ା କେତେ ଟୋକେଇ ବିକ୍ରି ହୋଇସାରିଛି ହେଲା? ସମୁଦାୟ 500 ଥିଲା, କେତେ ବିକ୍ରି ହେଲା? କେତେ? 230 ହେଲା। ତ 230, ତା ଶତକଡ଼ା କେମିତି ବାହାର କରିବା? ଗୁଣନ 100। 230ଟା ବିକ୍ରି ହେଇଯାଇଛି, ସମୁଦାୟରୁ ଯେତିକି ବିକ୍ରି ହେଇଯାଇଛି ଗୁଣନ 100, ଶତକଡ଼ା ବାହାରିବ। ଏଠି ଦେଖ ପିଲାମାନେ, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 5ରେ କାଟିଦେବା ଏଇଟା, 5 20 ହେଲା 3, 5 30। ଓକେ, ତାହେଲେ 46 ଶତକଡ଼ା। ଦେଖିବା 46 ଶତକଡ଼ା କେଉଁଠି ଅଛି ପିଲାମାନେ। 500 ଆଉ 46 ଶତକଡ଼ା, 4 ନମ୍ବରଟା, 500 ଆଉ 46 ଶତକଡ଼ା। ତାହେଲେ ଏଇଟା ହେଲା ଉତ୍ତର ହେଲା। 33 ଆଉ 97 ନିମନ୍ତେ କେଉଁ ବାକ୍ୟଟି ପ୍ରଯୁଜ୍ୟ? ଦେଖ, ଉଭୟ ଯୁଗ୍ମ ସଂଖ୍ୟା ଭୁଲ, ତଳ ଆଡ଼ୁ ମୁଁ କରୁଛି ହେଲା। ଉଭୟ 11 ଗୁଣିତକ ଭୁଲ, 97ଟା ନୁହଁ। ଉଭୟ ମୌଳିକ ସଂଖ୍ୟା, ଏଟା ବି ଉଭୟ ସହ ମୌଳିକ ସଂଖ୍ୟା, ମାନେ ପରସ୍ପର ଯେଉଁମାନେ ବିଭାଜ୍ୟ ହୁଅନ୍ତିନି ସେମାନଙ୍କୁ କୁହାଯାଏ ସହ ମୌଳିକ ସଂଖ୍ୟା। 33 ନମ୍ବରଟା ମୌଳିକ ସଂଖ୍ୟା ନାହିଁ, କ'ଣ ପାଇଁ ନା 1 3, 11, 33 ହେଲା। ଯାହାର ଦୁଇଟା ମାତ୍ର କ'ଣ କୁହନ୍ତି ଗୁଣନୀୟକ, ସେଇମାନେ ମୌଳିକ ସଂଖ୍ୟା, କିନ୍ତୁ ଏମାନେ ମୌଳିକ ସଂଖ୍ୟା ନାହିଁ। ହେଲା, ତାପରେ ଯିବା 72କୁ, ଲୋପ ପାଇଯାଇଥିବା ସଂଖ୍ୟାଟି ସ୍ଥିର କର। ହେଲା, ତ ଏଠି କ'ଣ କରିଛି ନା ପିଲା ଯୋଗଫଳରୁ ପିଲାମାନେ ଏଠି କ'ଣ କରୁଛି? ମିଶାଣ କରୁଛି। ମିଶାଣ କରିକି କହୁଛି ଏଠି କେଉଁ ସଂଖ୍ୟାଟା ଲୋପ ପାଇଯାଇଛି। ଦେଖ, 8 7 15, 5 ରଖିନେଲା 1, 1 10 ତ ନେଇଥିବ। ହେଲା, 1 ମିଶାଣ 3 ମିଶାଣ ଏଇ ଚିହ୍ନଟା ଜାଗାରେ କେତେ ହେଲେ ଏଇଟା 5 ହେବ? ପିଲାମାନେ କେତେ ହେଲେ ହେବ? 1। ତାମାନେ ଆମର ଏଇ ଯେଉଁ ଚିହ୍ନଟା ଦେଇଛି, ତାମାନେ ଏଠି 1 ହେଲେ ଆମ ସଂଖ୍ୟାଟା ପାଇଗଲେ 1 ହେବ। ତାପରେ ଦେଖ ପିଲାମାନେ, ଏଠି ଏଇ ଚିହ୍ନଟା ଜାଗାରେ କ'ଣ ଦରକାର? ଏଇ ଚିହ୍ନଟା ଜାଗାରେ ବି 1 ହେଲେ ହେଇଯିବ 1। ଠିକ୍ ଅଛି। ତାପରେ ବାକି ରହିଲା ଖାଲି ଷ୍ଟାରରେ। ଖାଲି ଷ୍ଟାରରେ କେତେ ହେଲେ ହେଇଯିବ? 4। ଦେଖିବା ଆମେ ଆମର ଉତ୍ତର ଅଛି କି ନାହିଁ। ଏଇଟା 1 1 4। ହଁ, ଉତ୍ତର ଅଛି କି ନାହିଁ? 1 1 4। ଦେଖ ପିଲାମାନେ, ଦୁଇଟା 1 ନାହିଁ, ତାମାନେ କେଉଁଠି କ'ଣ ଉତ୍ତର ଅଛି ତା ଜାଗାରେ? 3। ଷ୍ଟାର ଜାଗାରେ 3 ହେଲେ ହେବନି, ଇଏ କଟିଯିବ, ଇଏ କଟିଯିବ। ହେଲା, ଆଉ ତାହେଲେ କ'ଣ ହେବ? ଏଇ ଜାଗାରେ 9 ଆଉ 3। ହଁ, ଏଠି 9 କଲେ ବି ଦେଖ ପିଲାମାନେ 1 ହେଇଯିବ। ଏଇ ଯେଉଁ ଷ୍ଟାର ଚିହ୍ନଟା ଅଛି ଏଠି ଯଦି ଆମେ 9 କରିବା, 9 ଆଉ 2 ମିଶିଲେ 11 ହେବ ନା ନାହିଁ? ଏଠି ଦେଖ, 9 ମିଶାଣ 2 ହେଲେ 11 ହେବ, ପୁଣି 1 10 ନେବ, ଖାଲି ଷ୍ଟାରଟା 3 ହେଇଯିବ। 3 ନମ୍ବରଟା ହେବ ଆମର ସଠିକ୍ ଆନ୍ସର୍। ଦେଖିପାରୁଛ? ହଉ, ଠିକ୍ ଅଛି ପିଲାମାନେ, ଏଗୁଡ଼ା ସହଜ ପାଠ ଗୁଡ଼ା ହେଲା, କେବଳ କନଫ୍ୟୁଜ୍ କରିବା ପାଇଁ ଚିହ୍ନ ଫିହ୍ନ ଦେଇଥିବ, କେଉଁ ଛୁଆମାନେ କେମିତି କରିବେ। ଓକେ, ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
73 ନମ୍ବର ପ୍ରଶ୍ନ ସମାଧାନ କରିବା। ଯଦି 278.10 ହରଣ 13.5 is equal to 20.6 ହୁଏ, ତେବେ 27,810 ହରଣ 1.35 କାହା ସହ ସମାନ୍ତର ହେବ? ଦେଖ ପିଲାମାନେ, ଏମିତି ଯେତେବେଳେ ପ୍ରଶ୍ନ ଦେଇଥାଏ ହେଲା, ତ କ'ଣ କରାଯାଏ ନା, ପ୍ରଥମତଃ ଏଠି ଦେଖ, ଯେତେବେଳେ ହରଣ ହେବନି କି ପିଲାମାନେ, 27810 ହରଣ 13.5 ବା 135 is equal 206 ହେବ। ତ ଏଇ ସେଇ ସମାନ ସଂଖ୍ୟାଟାକୁ ନେଇଯିବା, 27810 ହରଣ 1.35। 1.35 ଯାହା ପିଲାମାନେ ତୁମେ ଦେଖିବ 135 ବିଭକ୍ତକ 100 ସେଇଆ। ତାହେଲେ ଗୋଟେ କାମ କଲେ ହେବ, ଏଇଟା ଉପରଟା ଉପରଟା ହରଣ କରିଦେଲେ କେତେ ଆମର 206, ତ ଉତ୍ତର କନଫର୍ମ ହେବ। ଏଠି 100 ହରଣ ହେଇକି ଅଛି, ତାପରେ ଏଇଟା ଆର ପଟକୁ ପଳେଇଲେ ଗୁଣନ ହେଇଯିବ 100। ଏଇଟା ଆମର କେତେ ହେବ? 206, ଦୁଇଟା ଶୂନ, ତାମାନେ 4 ନମ୍ବରଟା ହେବ ଉତ୍ତର ପିଲାମାନେ। ହେଲା, ହଉ ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କେତେ? 74 ନମ୍ବର ପ୍ରଶ୍ନ। ଘଣ୍ଟାକୁ 96 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି ଗୋଟିଏ ଷ୍ଟେସନରୁ ଅପରାହ୍ନ 1:45 ସମୟରେ ଛାଡ଼ିଲା। 168 କିଲୋମିଟର ଦୂରରେ ଅବସ୍ଥିତ ଏକ ନିକଟରେ ପହଞ୍ଚିବା ଷ୍ଟେସନରେ ସେ କେଉଁ ସମୟରେ ପହଞ୍ଚିବ? ଦେଖ ପିଲାମାନେ, ରେଳଗାଡ଼ିର ବେଗ କେତେ? ଘଣ୍ଟାକୁ 96 କିଲୋମିଟର ପ୍ରତି ଘଣ୍ଟା। ହେଲା, ସେ ଅପରାହ୍ନ କେତେ? 1:45ରୁ ଛାଡ଼ିଲା, 168 କିଲୋମିଟର ଦୂରରେ ଅବସ୍ଥିତ ଗୋଟେ ଜାଗାରେ ପହଞ୍ଚିବ। ତାହେଲେ ଆମର ଦୂରତା is equal to ସମୟ ଗୁଣନ ବେଗ। ହେଲା, ଏଠି ବେଗ ଦେଇଦେଇଛି, ଦୂରତା ଦେଇଦେଇଛି, ତ ଏଇଟା କ'ଣ ହେବ? 168 ବିଭକ୍ତକ 96। 168 ବିଭକ୍ତ 96, ଏଇଟା ପିଲାମାନେ କାଟିଦେଲେ ଆମର କେତେ ହେବ? 2ରେ କାଟିଦିଅ ପ୍ରଥମେ, 8ରେ ଯାଇ 84 ବିଭକ୍ତକ 48, ପୁଣି 2ରେ କାଟ, 2ରେ କାଟିଦେଲେ କ'ଣ ହେବ? 42 ବିଭକ୍ତକ 24, ପୁଣି 2ରେ କାଟ, 21 ବିଭକ୍ତକ 12, ପୁଣି 3ରେ କାଟ, 7 ବିଭକ୍ତକ 4। 7 ବିଭକ୍ତ 4ଟା କ'ଣ ହେବ ପିଲାମାନେ? 1.3 ବିଭକ୍ତ 4। ବା ଏଟାକୁ ଆମର ସେତିକି କେତେ ସମୟ ଲାଗିବ ଘଣ୍ଟା, ଆଉ ମିନିଟ୍ଟା କନଭର୍ଟ କରିଦିଅ। ଦେଖ ପିଲାମାନେ, 7 ବିଭକ୍ତକ 4 ମିନିଟ୍, ସରି ଘଣ୍ଟା, ଘଣ୍ଟା ଅଛି, ଏଟାକୁ ମିନିଟ୍ରେ କନଭର୍ଟ କଲେ 7 ବିଭକ୍ତ 4 ଗୁଣନ 60, 60 ହେଲେ କେତେ ହେଇଗଲା ଆମର ନା 4 ହରଣ କରିଦେଲେ 15 ଚଉ 60, 15 ସତା 15 ଚଉ 60, 7 5 35, 5 ରଖି ନା 5 ରଖିନେଲା 3, 7 7 3 10, 105 ମିନିଟ୍। 105 ମିନିଟ୍ ମାନେ 1 ଘଣ୍ଟା 45 ମିନିଟ୍। ତାହେଲେ 1:45ରେ ସେ ଛାଡ଼ିଲା, ତାକୁ ଲାଗିଲା ଆଉ 1 ଘଣ୍ଟା 45 ମିନିଟ୍। ତାମାନେ କେତେ ହେଲା? ଏଇଟା ହେଇଯିବ 90 ମିନିଟ୍, ଏଇଟା ହେଇଗଲା 2 ଘଣ୍ଟା 90 ମିନିଟ୍। 2 ଘଣ୍ଟା 90 ମିନିଟ୍ ମାନେ 3:30 ପିଲାମାନେ, 3:30 PM। ଏଇଟା ହେଇଗଲା ସମୟ। ଟାଇମ୍ର କନଭର୍ସନ୍ ଯିଏ ଯଦି ବୁଝିପାରୁନ, ଆମର ଅନଲାଇନ୍ କ୍ଲାସ୍ ଚାଲୁଛି, ତୁମମାନେ କଲ୍ କରିପାର। ଆମ କଣ୍ଟାକ୍ଟ ନମ୍ବର ହେଲା 8249345212। ଓକେ ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। 75 ନମ୍ବର। ଶୁକ୍ରବାର ଦିନ 1250 ଟଙ୍କା 50 ଜଣେ ବ୍ୟକ୍ତି ସର୍କସ ଦେଖିବାକୁ ଗଲା। ଶୁକ୍ରବାର ଦିନ 1250 ଜଣେ ବ୍ୟକ୍ତି ସର୍କସ ଦେଖିବାକୁ ଗଲେ, ମାନେ ଏତିକି ଜଣ ଯାଇଛନ୍ତି, ଜଣଟାକୁ ଜଣେ ଲେଖା ହେଇଛି, ହେଲା, ଭୁଲରେ। ଶନିବାର ଦିନ ତାର 3 ଗୁଣ ଲୋକ ସେଇ ସର୍କସ ଦେଖିବାକୁ ଯାଇଥିଲେ। 2 ଦିନର ସମୁଦାୟ କେତେ ଜଣ ଲୋକ ଯାଇଥିଲେ? ତାହେଲେ 1250 3 ଗୁଣ ଆଗେ କେତେ ବାହାର କରିଦେବା। 1250 ଗୁଣନ 3 କେତେ ହେବ ପିଲାମାନେ କରିବା? 5 3 15, 5 ରଖିନେଲା 1, 3 2 6, 1 7, 3 1 3, 3750। ଦେଖ ପିଲାମାନେ, ପ୍ରଥମ ଶୁକ୍ରବାର ଦିନ କେତେ ଯାଇଥିଲେ? 1250। ପୁଣି ମିଶିବ, 2 ଦିନର ସମୁଦାୟ ପଚାରିଛି, ଶନିବାର ଦିନ କେତେ ପଚାରିନି, ହେଲା। ଏଠି ପୁଣି 1250 ମିଶିଯିବ। ତାହେଲେ ଏଠି ଗଲା 0 5 1 0 ହେଲା 1 10, ଏଟା 7 9 1 10 0 5, ସମୁଦାୟ 5000 ଲୋକ ଯାଇଥିଲେ। ଦେଖିପାରିଲ ପିଲାମାନେ, ଆନ୍ସର୍ କେତେ ହେବ ଆମର? 5000। ଓକେ, ଠିକ୍ ଅଛି ପିଲାମାନେ, ଏବେ ଯିବା ଭାଗ 3କୁ। ଭାଗ 3 ହେଲା ଆମର ଭାଷା। ଭାଷା ଦେଖିବା କ'ଣ ଦେଇଛି ଅନୁଚ୍ଛେଦ। ଉତ୍ତମ ଫସଲ ପାଇବା ପାଇଁ ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାର ଚାଷୀମାନେ ସଙ୍ଗୀତର ପ୍ରୟୋଗ କରନ୍ତି। ସେମାନେ ଏହାକୁ ସ୍ୱର ଉପଚାର ବା ସୋନିକ୍ ଟ୍ରିଟମେଣ୍ଟ କୁହନ୍ତି। ଚାଷୀମାନେ ନିଜର ଫସଲରେ ବାଉଁଶ ବାଡ଼ି ଲଗାଇ ତା ଉପରେ ଟେପ୍ ରେକର୍ଡ଼ର ଝୁଲେଇଥାନ୍ତି। ଦିନରେ ଦୁଇଥର ଅଧଘଣ୍ଟା ଲେଖାଏଁ ଫସଲକୁ ସଙ୍ଗୀତ ଶୁଣାନ୍ତି। ପରିଣାମ ସ୍ୱରୂପ ଏହି ସ୍ୱର ଉପଚାର ପ୍ରୟୋଗ ଦ୍ୱାରା ଆଖୁ ଉତ୍ପାଦନ 6ରୁ 8 ଟନ୍ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହାର ପରିଣାମ ସ୍ୱରୂପ କୃଷକ 5400ରୁ 7200 ପର୍ଯ୍ୟନ୍ତ ଆୟ ହୋଇଥାଏ। ଅନେକ ପ୍ରକାର ସଙ୍ଗୀତର ପ୍ରୟୋଗ ପରେ ଏକଥା ଜଣାଗଲା ଯେ ବାଦ୍ୟ ସଙ୍ଗୀତ ଆଖୁ ଉତ୍ପାଦନର ସର୍ବାଧିକ ବୃଦ୍ଧି କରିଥାଏ। ଫଳରେ ଚିନି କାରଖାନାରେ ଚାଷୀ ସଙ୍ଗୀତର କ୍ୟାସେଟ୍ ବାଣ୍ଟିବାର ପରିଣାମ ଲାଭଦାୟକ ହୋଇଥାଏ। ତ ବର୍ତ୍ତମାନ ସୁର ଉପଚାର କାହା ଉପରେ ପ୍ରୟୋଗ କରାଯାଏ? ଦେଖ ପିଲାମାନେ, ଏଠି ବାଉଁଶ ନା କ'ଣ କୁହନ୍ତି ଆମର ଆଖୁ ଉପରେ ଦେଇଛି, ହେଲା। ତ ଆଖୁଟା ହେବ ଆମର ସଠିକ୍। ଆଖୁ ଚାଷ ଯେଉଁ ଆଖୁ ଉପରେ ଆମର ସୁର ଉପଚାର ଦେଇଛି, ହେଲା। 74 ପରେ ଯିବା ଆମେ 77 ନମ୍ବର। ସୁର ଉପଚାର ସଙ୍ଗୀତର ସାହାଯ୍ୟ ନିଆଯାଇଥାଏ। କ'ଣ ପାଇଁ ନିଆଯାଇଥାଏ? କୃଷକର ଆୟ ବୃଦ୍ଧି ପାଇଁ ପିଲାମାନେ, କୃଷକର ମନୋରଞ୍ଜନ ପାଇଁ ନୁହଁ, କୃଷକ ଚିକିତ୍ସା ପାଇଁ ନୁହେଁ, କୃଷକର ଆୟ ବୃଦ୍ଧି ପାଇଁ ନିଆଯାଇଥାଏ, ହେଲା। ସେଥିପାଇଁ ଚିନି କାରଖାନା ମାନେ ବାଣ୍ଟୁଥିଲେ, ହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଫସଲକୁ ସୁର ଉପଚାର ଦିଆଗଲା, ହେଲା। ପିଲାମାନେ, ଫସଲକୁ ପିଲାମାନେ ଦେଖ, ଦିନକୁ 2 ଥର ଲେଖା ଦିଆ ହେଉଥିଲା, ଘଣ୍ଟା ଆଉ ଦିନରେ 2 ଥର ଲେଖା ଅଧଘଣ୍ଟା ଫସଲକୁ, ଦେଖିପାରୁଛ ନା, 2 ଥର ଦିଆ ହୁଏ, ହେଲା। ତାମାନେ ଏଇଟା ହେବ ଦିନକୁ 2 ଥର, ହେଲା। ସୁର ଉପଚାର ସବୁଠାରୁ ପ୍ରଭାବଶାଳୀ ସଙ୍ଗୀତ ହେଲା ବାଦ୍ୟ ସଙ୍ଗୀତ ପିଲାମାନେ, ହେଲା। ତାପରେ ଚିନି ଉଦ୍ୟୋଗର ସୁର ଉପଚାର ପ୍ରୟୋଗ ବଢ଼ାଇଲା କୋଉଟା ପିଲାମାନେ? ଚାଷୀକୁ ବିନା ମୂଲ୍ୟରେ କ୍ୟାସେଟ୍ ବାଣ୍ଟି। ଚିନି ଯେଉଁ ଫ୍ୟାକ୍ଟ୍ରି ଗୁଡ଼ା ଥିଲେ ସେମାନେ ଚାଷୀମାନଙ୍କୁ ବିନା ମୂଲ୍ୟରେ କ୍ୟାସେଟ୍ ବାଣ୍ଟିଲେ। କ'ଣ ପାଇଁ ନା ଅଧିକ ଚାଷୀ ମାନେ ଆଖୁ ବଢ଼ିବ, ଅଧିକ ବଢ଼ିଲା ମାନେ ଚିନି ଫ୍ୟାକ୍ଟ୍ରିର ବି ଲାଭ। କ'ଣ ପାଇଁ ପିଲାମାନେ ନା ଆଖୁରୁ ଆମର ଚିନି ତିଆରି ହୁଏ। ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ସୁଟିଂ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କାରଣ ହେଲା ସେ ଯେଉଁ ସ୍ଥାନ ବାଛିଥିଲେ ତାହା ସହର ବା ଗାଁ ଠାରୁ ଅନେକ ଦୂର। ଯେଉଁ ପର୍ଯ୍ୟନ୍ତ ଦେଖାଉଥିଲା ସେଠାରେ କେବଳ ବାଲି ବା ଶୁଖିଲା ଘାସ ଦେଖାଉଥିଲା। ସେହି ମରୁଭୂମିରେ ଗୋଟିଏ ରେଳ ଲାଇନ୍ ଏପରି ଲମ୍ବିଥିଲା ଯାହାର କୌଣସି ଆରମ୍ଭ ବା ଶେଷ ନଥିଲା। ସୁଟିଂ ଜୈସଲମେରରେ ହେଉଥିଲା। ସୁଟିଂ ଦଳକୁ ସବୁ ସାମଗ୍ରୀ ବୋହିକରି ନେବାକୁ ପଡ଼ୁଥିଲା। କ୍ୟାମେରାମ୍ୟାନକୁ ନିଜର କ୍ୟାମେରା ସାଙ୍ଗରେ ନେଇ ଖୋଲା ଜିପ୍ରେ ଯିବାକୁ ପଡ଼ୁଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ରେଳ ପାଖରେ ଦୌଡ଼ି ଯାଉଥିବା ଓଟ ଗୁଡ଼ିକର ଚିତ୍ର ଉତ୍ତୋଳନ କରିବା। ତେଣୁ ସେ କ୍ଷେତ୍ରରେ ସୁଟିଂ ସ୍ଥଳ ଉଟଙ୍କ ନିକଟରେ ପହଞ୍ଚିବାକୁ ଏକ ସଡ଼କର ଆବଶ୍ୟକତା ଥିଲା। ଆଉ ଏକ କଥା ହେଲା, ଗୋଟିଏ ରେଳଗାଡ଼ି ମିଳିଯିବାର ସମ୍ଭାବନା। ଅଚାନକ କୋଇଲାର ଦାମ ବଢ଼ିଗଲା ଓ ସେ ପଥରେ ଯାଉଥିବା ରେଳଗାଡ଼ି ରଦ୍ଦ କରିଦିଆଗଲା। ଏ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ଆକସ୍ମାତ ଏ ନିର୍ଣ୍ଣୟ ନିଆଯାଇଥିଲା। ଚଳଚ୍ଚିତ୍ର ସୁଟିଂ ହେବାର ଥିଲା ସହରରେ, ମରୁଭୂମିରେ, ଗ୍ରାମରେ, ରାଜମହଲରେ। ପିଲାମାନେ ଦେଖ, ଏଟା ଆମର ମରୁଭୂମିରେ ହେବାର ଥିଲା। ବାଲି ଜାଗା, ବାଲି ଜାଗା କେଉଁଠି ଥାଏ? ମରୁଭୂମିରେ। ଖୋଲା ଜିପ୍ର ଆବଶ୍ୟକତା କ'ଣ ପାଇଁ ଥିଲା? ଦେଖ, ଖୋଲା ଜିପ୍ରେ କ'ଣ ପାଇଁ ନା ଓଟମାନେ ଯେଉଁ ଦୌଡ଼ି ଦୌଡ଼ି ଦୌଡ଼ିକା ଯାଉଥିଲେ, ତାର ଫଟୋ ଉତ୍ତୋଳନ କରିବା ପାଇଁ ହେଲା, ଏଇଟା ୟା ପାଇଁ। ତାପରେ ଚତୁଃପାର୍ଶ୍ୱରେ କଣ୍ଟା ଗଛ ଥିଲା, କାରଣ କ'ଣ ଥିଲା ପିଲାମାନେ? ଏଇଟା ସହଜ, ମରୁଭୂମିଟା ଥିଲା, ମରୁଭୂମିରେ ଚାରିପଟେ କଣ୍ଟା ଗଛ ଥାଏ, ହେଲା। ନିର୍ଦ୍ଦେଶକଙ୍କୁ ଭାବିଲେ ସୁଟିଂ ହୋଇପାରିବ ନାହିଁ, କାରଣ କ'ଣ ପାଇଁ ନା ସେଠି ରେଳଗାଡ଼ି ରଦ୍ଦ କରିଦିଆଯାଇଥିଲା। କୋଇଲାର ମୂଲ୍ୟ କମିଯାଇଥିଲା, କିନ୍ତୁ ଏଇଟା କାରଣ ନୁହଁ। କୋଇଲା ମୂଲ୍ୟ କାରଣ ରେଳଗାଡ଼ିଟା ରଦ୍ଦ କରିଦେଲା, ରେଳଗାଡ଼ି ଚାଲୁନଥିଲା, ହେଲା। ବଢ଼ିଯିବାର ବିପରୀତ କ'ଣ? ବଢ଼ିଯିବାର ବିପରୀତ ପିଲାମାନେ କମିଯିବା। ବଢ଼ିଯିବାର ବିପରୀତ କ'ଣ? କମିଯିବା, ହେଲା। ଏବେ ଯିବା ଆମର 3 ନମ୍ବର ଅନୁଚ୍ଛେଦକୁ। ଦିନେ ବାପୁଙ୍କର ସହଯୋଗୀ ଶ୍ରୀ ପୁଲକ ଗାନ୍ଧିଜୀଙ୍କର 13 ବର୍ଷର ପୁଅ ମଣିଲାଲକୁ ତାଙ୍କ ଅଫିସରୁ ଗୋଟିଏ ବହି ନେଇ ଆସିବାକୁ କହିଲେ। କିନ୍ତୁ ଶ୍ରୀ ପୁଲକ ସନ୍ଧ୍ୟାବେଳେ ମନେ ପକାଇବା ପର୍ଯ୍ୟନ୍ତ ମଣିଲାଲ ସେ କଥା ଭୁଲି ଯାଇଥିଲେ। ଗାନ୍ଧିଜୀ ଏକଥା ଶୁଣି କହିଲେ, ପୁଅ, ବର୍ତ୍ତମାନ ଅନ୍ଧାର ରାତି ହେଲାଣି, ପୁଣି ରାସ୍ତାଟି ଖୁବ୍ ଲମ୍ବା ଓ ନିଛାଟିଆ। ତୁମକୁ ପ୍ରାୟ 6 ମାଇଲ ଚାଲିବାକୁ ପଡ଼ିବ। କିନ୍ତୁ ତମେ ତାଙ୍କୁ କଥା ଦେଇଛ, ଯାଅ ବର୍ତ୍ତମାନ ନେଇ ଆସ। ବା ଓ ପରିବାର ବାପୁଙ୍କ ନିର୍ଣ୍ଣୟ ସମ୍ପର୍କରେ ଶୁଣି ଖୁବ୍ ଡରିଗଲେ। ସେମାନେ ଏକଥା ଜାଣିଥିଲେ ଯେ ବାପୁ ସ୍ଥିର କରିନେଲେ ତାକୁ କେହି ବଦଳାଇ ପାରିବେନି। ଦୟାଳୁ ଉଦାର ବାପୁ କେବେ ହେଲେ ଚଟାଣ ଭଳି କଠିନ ହୋଇପଡ଼ନ୍ତି। ସେ ଏକଥା ସ୍ଥିର କରିନେଇଥିଲେ ଯେ ମଣିଲାଲ ଯେଉଁ କାର୍ଯ୍ୟଟି ଗ୍ରହଣ କରିଛି ତାକୁ ପୂରଣ କରିବା ଦରକାର। 86, ମଣିଲାଲ ଶ୍ରୀ ପୁଲକଙ୍କ ପାଇଁ ପୁସ୍ତକଟି ଆଣିନଥିଲେ, କାରଣ କ'ଣ ହେଇଥିଲା ପିଲାମାନେ? ସେ ଭୁଲି ଯାଇଥିଲେ ପିଲା, କାରଣ ସିଏ ଭୁଲି ଯାଇଥିଲେ। ତାପରେ ବାପୁ ମଣିଲାଲକୁ କ'ଣ କରିବାକୁ କହିଥିଲେ? କ'ଣ କରିବାକୁ କହିଥିଲେ ପିଲାମାନେ? ପୁସ୍ତକଟି ସଙ୍ଗେ ନେଇ ଆସିବା ପାଇଁ କହିଥିଲେ, ହେଲା। ପୁସ୍ତକଟି ସଙ୍ଗରେ ନେଇ ଆସିବା ପାଇଁ। 2 ନମ୍ବରଟା ହେଲା ସଠିକ୍ ଆନ୍ସର। ଗାନ୍ଧିଜୀ ମଣିଲାଲକୁ ରାତିରେ କାର୍ଯ୍ୟାଳୟକୁ ଯିବାକୁ ଆଦେଶ ଦେଲେ, କାରଣ ସେ ଚାହୁଁଥିଲେ, କ'ଣ ଚାହୁଁଥିଲେ ପିଲାମାନେ? ଯେଉଁ କଥା ଦେଇଛ ସେଟାକୁ ତାଙ୍କୁ ପୂରଣ କର, ହେଲା। ତାକୁ ହଇରାଣ କରିବାକୁ କି ଦଣ୍ଡ କରିବାକୁ ଚାହୁଁଥିଲେ, ଯେଉଁ କଥା ଦେଇଛ ତାକୁ ପୂରଣ କର। କାହାଣୀଟି ପ୍ରଥମେ କ'ଣ ହୋଇଥିଲା? କ'ଣ ହୋଇଥିଲା? ପ୍ରଥମେ ଆରମ୍ଭ ହେଇଥିଲା ଆମର ଗାନ୍ଧିଜୀ ମଣିଲାଲଙ୍କୁ ପୁସ୍ତକ ଆଣିବାକୁ କହିଥିଲେ, ହେଲା। ତାପରେ କ'ଣ? 90 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏଇ କାହାଣୀରେ ଗାନ୍ଧିଜୀଙ୍କ ଚରିତ୍ରର କେଉଁ ଉପଲବ୍ଧ ଅଛି? କ'ଣ ଅଛି? ଦୃଢ଼ତା। ସେ ଯେଉଁ ଜିନିଷଟା ପିଲାମାନେ ଫାଇନାଲ କରିନେଲେ ସେ ଜିନିଷଟା ଆଉ କରିକି ହିଁ ରୁହନ୍ତି, ହେଲା। ତ ଠିକ୍ ଅଛି ପିଲାମାନେ, ଆମେ ଯିବା ପରବର୍ତ୍ତୀ ପ୍ୟାସେଜକୁ ବା ପରବର୍ତ୍ତୀ ଗପକୁ। ଅନୁଚ୍ଛେଦ 4। କ'ଣ ତୁମେ ଜାଣିଛ କି ବୁଢ଼ିଆଣୀ ଗୋଟେ କୀଟ ନୁହଁ? ଏହା ଠିକ୍ ପଶୁ ଭଳି, ଯାହାର 8ଟି ଗୋଡ଼ ଆଉ ସେଥିରେ ବିଷ ଥାଏ। ବୁଢ଼ିଆଣୀ ଅନେକ ପ୍ରକାର। ସେମାନେ ସମଗ୍ର ବିଶ୍ୱରେ ଦେଖାନ୍ତି ଆଉ ସବୁ ବସ୍ତୁରେ ମିଳିଥାନ୍ତି। ଏମାନେ ଅନ୍ଧକାର ସ୍ଥାନ ପସନ୍ଦ କରିଥାନ୍ତି, ଯେଉଁଠାରେ ଥାଏ ତୁମର ଘର, କୋଠରୀ, ଏପରିକି ଘର ତଳେ ଥିବା ସ୍ଥାନ। ବୁଢ଼ିଆଣୀ ଖୁବ୍ ମଜାଦାର ଜୀବ। ନିଜ ଶିକାର ଧରି ଖାଇବା ପାଇଁ ଜାଲ ବୁଣିଥାନ୍ତି, ଆଉ କିଛି ଏତେ ବଡ଼ ବଡ଼ ଯେ ଝିଟିପିଟି ଓ ମୂଷାକୁ ମଧ୍ୟ ଖାଇଯାଇପାରିବେ। ଲୋକେ ବୁଢ଼ିଆଣୀକୁ ଭୟ କରନ୍ତି, କାରଣ ଏହା କାମୁଡ଼ି ପକାଏ। ହେଲେ ବୁଢ଼ିଆଣୀ ସେତେବେଳେ କାମୁଡ଼େ ଯେତେବେଳେ ସେ ଜାଣେ ତାକୁ କୌଣସି ବିପଦ ଆସୁଛି। ମାତ୍ର ଅଧିକାଂଶ ବୁଢ଼ିଆଣୀ ନିରୀହ, ବରଂ ସେମାନେ ମଣିଷର ଉପକାରୀ। ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ପ୍ରକାର ପୋକ ଓ ଅସରପା ଆଦି ଜୀବକୁ ଖାଇଦିଅନ୍ତି। ବୁଢ଼ିଆଣୀର କେତୋଟି ଗୋଡ଼ ପିଲାମାନେ? 91 ନମ୍ବର କହିଲେ ଆଜ୍ଞା, ବୁଢ଼ିଆଣୀର ପିଲାମାନେ 8ଟି ଗୋଡ଼। ପ୍ୟାସେଜକୁ ଠିକ୍ସେ ଦେଖ, ସେ ଦେଇଛି ଉପରେ, ହେଲା। ଏଥିମଧ୍ୟରୁ କେଉଁ ବାକ୍ୟଟି ବୁଢ଼ିଆଣୀ ପକ୍ଷେ ପ୍ରଯୁଜ୍ୟ ନୁହେଁ? ହେଲା, ବୁଢ଼ିଆଣୀ ନିଜ ଶିକାର ଉପରେ ଆକ୍ରମଣ, କିଛି ବୁଢ଼ିଆଣୀ ନିଜ ଶିକାର ଉପରେ ଆକ୍ରମଣ କରିଥାନ୍ତି। ହଁ, ଏଇଟା ଠିକ୍ କଥା। ସବୁ ବୁଢ଼ିଆଣୀ ଝିଟିପିଟି ଓ ମୂଷା, ନା, ଏଇଟା ଭୁଲ କଥା। ବୁଢ଼ିଆଣୀର ଅନ୍ଧକାର ସ୍ଥାନ ପ୍ରାୟ ବୁଢ଼ିଆଣୀର ମଣିଷର ସାହାଯ୍ୟ। ତାହେଲେ କୋଉଟା ଭୁଲ? ଏଇଟା। ତାମାନେ ଏଇଟା ହେଲା ଆମର ସଠିକ୍ ଆନ୍ସର। ପ୍ରଯୁଜ୍ୟ ନୁହେଁ କହିଛି ନା। ତାହେଲେ 93 ନମ୍ବର ପ୍ରଶ୍ନ ହେଲା। 93 ପ୍ରଶ୍ନ, କିଛି ବୁଢ଼ିଆଣୀ ନିଜର ଶିକାର ଧରିଥାନ୍ତି, କିନ୍ତୁ ଆକ୍ରମଣ କରି ଟାଣି ଟାଣି ତାଙ୍କୁ କାଟି ତାଙ୍କୁ ଜାଲ ଭିତରେ ଧରି, ଜାଲ ଭିତରେ ଧରି। ପିଲାମାନେ, 3 ନମ୍ବରଟା ହେବ ସଠିକ୍ ଆନ୍ସର। ଜାଲ ଭିତରେ ଧରି ତାଙ୍କୁ ଶିକାର କରିଥାନ୍ତି। ତାପରେ ଯିବା ଆମେ 94 ନମ୍ବରକୁ। ବୁଢ଼ିଆଣୀମାନେ କିପରି ଲୋକଙ୍କର ସହାୟକ ହୋଇଥାନ୍ତି? ସେମାନେ କୀଟ ପତଙ୍ଗ ଆଦି ଜିନିଷ ଖାଇଦିଅନ୍ତି।
ହେଲା। ସେ ବିଶ୍ୱ ସାରା ଥିଲେ କ'ଣଟା ସାହାଯ୍ୟ? ଏହା କିଛି ସାହାଯ୍ୟ ନାହିଁ। ଝିଟିପିଟି ଖାଇଲେ ବି କିଛି ସାହାଯ୍ୟ ନାହିଁ। ଆଠଟା ଗୋଡ଼ ଥିଲେ ବି ସେମାନେ କୀଟପତଙ୍ଗ ଖାଇଯାଆନ୍ତି, ଯେମିତି ଅସରପା, ପୋକ ହେଲା। ବସ୍ତିର ଅର୍ଥ କ'ଣ ପିଲାମାନେ? ବସ୍ତିର ଅର୍ଥ ହେଲା ବାସସ୍ଥାନ। ହେଲା, ବାସସ୍ଥାନ ମାନେ ଗୋଟେ ଗୋଟେ ବସ୍ତି ମାନେ ବସି ରହିବା ଜାଗା, ରହିବା ସ୍ଥାନ। ହେଲା, ଠିକ୍ ଅଛି ପିଲାମାନେ, ଆମେ ଶେଷ ପ୍ୟାସେଜକୁ ଯିବା। ଶେଷ ପ୍ୟାସେଜ କ'ଣ ଦେଇଛି? ପ୍ରିୟ ବନ୍ଧୁ, ମୁଁ ଚାହୁଁଛି ତୁମେ ଆସନ୍ତା ବୁଧବାର ରାତି 9ଟା ବେଳେ ମୋତେ ସୁଲତାନର ଘରଠାରେ ସାକ୍ଷାତ କର। ମୁଁ ଚାହେଁ ତୁମେ ମୋର କିଛି ଘଟଣାର ସମାଧାନ କର, ଆଉ ମୁଁ ତୁମକୁ ମୋର କିଛି ସରଞ୍ଜାମ ଦେବାକୁ ଚାହୁଁଛି। ମୁଁ ଜାଣେ ତୁମେ ତାକୁ ପାଇ ବହୁତ ଖୁବ୍ ଖୁସି ହେବ, କାରଣ ତୁମେ $1000 ଖର୍ଚ୍ଚ କଲେ ସୁଦ୍ଧା ସେ ଜିନିଷ ପାଇପାରିବ ନାହିଁ। ବିଲି ମୋର ପୁରୁଣା ବ୍ୟବସାୟ ପ୍ରାୟ ଏକ ବର୍ଷ ତଳେ ଛାଡ଼ି ଦେଇଛି। ବର୍ତ୍ତମାନ ମୋର ଏକ ଭଲ ଷ୍ଟୋର୍ ଅଛି। ମୁଁ ଖୁବ୍ ସାଧୁତାର ସହିତ ଜୀବନଯାପନ କରୁଛି। ଆଉ ଆଜିଠାରୁ 2 ସପ୍ତାହ ପରେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ଝିଅକୁ ବିବାହ କରିବାକୁ ଯାଉଛି। ପ୍ରକୃତରେ ଏହା ଜୀବନ, ଖୁବ୍ ସରଳ ଓ ସାଧାସିଧା ଜୀବନ। ଶେଷରେ ମୁଁ ଚୋରି ଧନ୍ଦା ଛାଡ଼ିଦେଲି। ଏପରି 10 ଲକ୍ଷ ଡଲାର ପାଇଁ ମଧ୍ୟ ମୁଁ ଆଉ ସେ କାମ କରିବି ନାହିଁ। ତୁମେ ନିଶ୍ଚିତ ସୁଲତାନ ନିକଟରେ ମୋତେ ଭେଟିବ। ମୋର ତୁମକୁ ଭେଟିବା ଦରକାର। ମୁଁ ସାଙ୍ଗରେ ସରଞ୍ଜାମ ନେଇ ଆସିବି। ତୁମର ପୁରୁଣା ବନ୍ଧୁ ଜିମି। ଏ ପତ୍ର କାହା ନିକଟକୁ ଲେଖା ହେଇଛି ପିଲାମାନେ? ବିଲି ପାଖକୁ ଲେଖା ହେଇଛି ପିଲାମାନେ। କାହା ପାଖକୁ? ବିଲିକୁ ଲେଖା ହେଇଛି। ଜିମି ତାର ପୁରୁଣା ବନ୍ଧୁକୁ କେଉଁଠାରେ ଭେଟିବାକୁ ଚାହୁଁଛି? ସୁଲତାନର ଘରେ। ପିଲାମାନେ, ସୁଲତାନର ଘରେ ସିଏ ଭେଟିବାକୁ ଚାହୁଁଛି। ପତ୍ରର ପ୍ରେରକ ପତ୍ରର ଗ୍ରାହକକୁ କ'ଣ ଦେବା କଥା କହିଛନ୍ତି? ଗୋଟେ ସରଞ୍ଜାମ ଦେବା ପାଇଁ କହିଥିଲେ, କାରଣ ଯେଉଁଟା $1000 ହେବ। ହେଲା, ଗୋଟେ ସରଞ୍ଜାମ ଦେବା କଥା କହିଥିଲେ। ହେଲା, ଏଇଟା ହେବ ଉତ୍ତର, ଡଲାର ହେବନି। ହେଲା, ମୋର କିଛି ଘଟଣାର ସମାଧାନ କର। ଏଥିରେ ସମାଧାନର ଅର୍ଥ କ'ଣ? ସମାଧାନର ଅର୍ଥ ହେଲା ପିଲାମାନେ, ଶେଷ କରିଦିଅ, ମାନେ ପ୍ରୋବ୍ଲେମଟା ସାରିଦିଅ, ସମାଧାନ କରିଦିଅ। ହେଲା, ତାପରେ ଜିମି ଏବେ କିପରି ଜୀବନଯାପନ କରୁଛି? ଜିମି ଏବେ କିପରି ଜୀବନଯାପନ କରୁଛି? ସେ ତାର ନିଜର ନୂଆ ଷ୍ଟୋର କରି ଜୀବନଯାପନ କରୁଛି। ହେଲା, ଓକେ, ଠିକ୍ ଅଛି ପିଲାମାନେ, 2015 ମସିହାର ସମସ୍ତ ପ୍ରଶ୍ନର ସମାଧାନ ହେଇଗଲା। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଓକେ, ଯଦି କୌଣସି ବି ପିଲା ଚାହୁଁଛ ଆମର ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ପାଇଁ, ଯେଉଁଥିରେ ଆମେ ପ୍ରତିଟି କ୍ୱେଶ୍ଚନ୍କୁ ବହୁତ ଡିଟେଲରେ ବୁଝାଉଛୁ, ତାହେଲେ ତୁମେମାନେ ଆମ କଣ୍ଟାକ୍ଟ ନମ୍ବର 8249345212ରେ କଲ୍ କରିପାରିବ। ଆଉ ଯେଉଁମାନେ ଚାହୁଁଛ ଆମ କ୍ଲାସେସ୍କୁ ବା ଆମ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅନଲାଇନ୍ରେ ଦେଖିବା ପାଇଁ, ସେମାନେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅଲିଭା ଦୀପ ଅନଲାଇନ୍ କ୍ଲାସ୍, ସେମାନେ ଚେକ୍ କରିପାରିବେ। ଅଲିଭା ଦୀପ ଅନଲାଇନ୍ କ୍ଲାସ୍ ମାରିଦେଲେ ପଳେଇ ଆସିବ। ତ ଆମର ନିଶ୍ଚୟ ଆପଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଓକେ, ଠିକ୍ ଅଛି, ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।